ପୁଅ ଆସିଲ, ହଉ ବସ।
ମଧ୍ୟସ୍ଥି କି ମିଛ? ଆମର କିଛି ଲୋଡ଼ା ନାହିଁ, ତମେ ଝିଅକୁ ଯାହା ଦବା କଥା ଦବ ନା। କଣ କହୁଛ ବାପା, କହୁନା?
ଚୁପଚାପ ବସିଯାଅ, ଶୋ ଗୋଟେ ଚାଲିବ, ଗୋଟେ ଚାଲିବ, ଗୋଟେ ଚାଲିବ। ରଜା ଝିଅ ୱେଟ୍ କରିଛି, ବର ତାର ଆସିବ, ବର ତାର ଆସିବ, ବର ତାର ଆସିବ। ମଧ୍ୟସ୍ଥି ବି ଟେନସନରେ, ବାପା ଚିଡି ଚିଡା, ଝିଅ ମନକୁ ଟୋକା ଯାଉନି, ଲାଗିଛି ଲଫଡ଼ା।
12 ଆଡୁ 13 ପ୍ରସ୍ତାବ ଆଣୁଛି, ତମ ମନକୁ ଯାଉନି ଆଉ।
ସାନ ଝିଅ ଭାରି ବଦମାସ, ନିରୀହ ନିରୀହ ଦିଶେ, ମଲା ପରେ ବି ମା ଛାଡୁନି, ସବୁଥିରେ ପଶେ। ପ୍ରାର୍ଥୀ ଆସି ଫେରିଯାଆନ୍ତି, ମନକୁ ଯାଉନି ଟୋକା। ଶଶୁର ଘରେ ଜୋଇଁ ପୁଅଟା।
ନିଶା ପାଣି କିଛି ନାହିଁ।
ଶଶୁର ଘରେ ଜୋଇଁ ପୁଅଟା, ପୁଅଟା, ଶଶୁର ଘରେ ଜୋଇଁ ପୁଅଟା।
ସେ ଜୀବନଟା ଗୋଟେ ବିତୃଷ୍ଣା ଭାବ ପଳେଇ ଆଇଲାଣି, ତା ମନ ଆଉ ଲାଗୁନି ଏ ଜୀବନ ପ୍ରତି। ମୁଁ ତ କହୁଛି, ଭଗବାନ ଯେଉଁ ଆଜିକାଲିକା ଛୁଆମାନଙ୍କୁ ଜନ୍ମ ଦେଉଛନ୍ତି, ସେମାନଙ୍କ ଭିତରେ ଏଇ ଜିନିଷଟା ପୂରେଇକି ଦେବାର ଥିଲା। ଯେମିତି ଆଖି, ନାକ, କାନ, ପାଟି, ଯାହା ଯାହା ସବୁ ପାର୍ଟ ଦେଉଛନ୍ତି ଆମ ଦେହରେ, ଏଇ ଗୀତଟା ବି ତାଙ୍କ ହାର୍ଡ ଡିସ୍କ ଭିତରେ ଭର୍ତ୍ତି କରିକି ଦେଇଦେବାର ଥିଲା। ଆଉ ନହେଲେ ପିଲା ତ ଆଜିକାଲିକା ପିଲା ଇଏ ମାମୁନି ଥେଇ ଥେଇ ଶିଖିବେ ସିନା, ଇଏ ଦେଶାତ୍ମକ ଗୀତ ଶିଖିପାରିବେ ନାହିଁ। ସେଇଥିପାଇଁ ତ ଗୁରୁଜୀ ବାରମ୍ବାର ମୋ ଉପରେ କମ୍ପ୍ଲେନ୍ କରୁଛନ୍ତି, ଆଉ ପିଲା ଗୋଟେ ଦେଶାତ୍ମକ ଗୀତ ଗାଇପାରୁନି। ଠିଆ ଗା, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଗା। ଏ ପ୍ରଭୁ, ଆରେ ଏଇଟା କୁଆଡୁ ଦେଶର? ଏଇଟା ଦେଶ ନୁହଁ, ଏଇଟା ଆକାଶ। ଦେଶ ଏଇଠି, ଗା।
ଏଇ ଦେଶ ଏଇ ମାଟି ମମତାମୟୀ ମା।
ମାଟି ନୁହେଁ ରେ, ଏଠି ମାଟି। ଆଉଥରେ ଗା ଫାଷ୍ଟରୁ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ।
ସେବାରେ ତୋର।
ଓ।
ଏଇ ତ ଗୁରୁଜୀ ବାରମ୍ବାର କମ୍ପ୍ଲେନ୍ କରିବାଟା ଠିକ୍ ଏକା। ଏଟା ବୁଝୁନାହାନ୍ତି ପିଲା। ଅଲଗା ଗୀତ କହିଦେବେ, ଥେଇ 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 ହେଇକି ନାଚିବ। ଗା ଭଲସେ।
ସେବାରେ ତାର ଜୀବନ।
ଇସି, ଏଇଟା ତ ଜୀବନ ରଖିଦେଲୁ, ଜୀବନ ଦବା ଏଇଟା। ଖାଲି ତ ହସିଲା କିରି କିରି ହେଇକି, ମାନେ ଗୋଟେ ମଝି କମର ମାରିବୁ, ପାକସ୍ଥଳୀ ଜାଗା ଚେଞ୍ଜ କରିବ। ଚୁପ୍, ଗା ସିଧା, ସେବାରେ ତାର ଜୀବନ ଦେବା। ହଁ।
ସେବାରେ ତାର ଜୀବନ ଦେବା, ସେବାରେ ତାର।
ନା ନା ନା, ସେ ଚେ ର ର ର ର ତୁ ବ ବ ବ ବ ବ ବ। ଏଇ ଗୀତ ଗୁଡ଼ା ତ ଗାଇପାରୁନ, ଆଗକୁ ଶାଶୁ ଘରକୁ ଗଲେ ଗୋଟେ ଲକ୍ଷ୍ମୀ ପୁରାଣ କେମିତି ବୋଲିବ, ଟିକେ ବଡ଼ ହେଲେ ଖୁଦୁରୁକୁଣୀ କେମିତି ବୋଲିବ, ସେ ଚିନ୍ତା ନାହିଁ। ମା ତ ମରିଗଲା ଅଧା ବାଟରେ ଛାଡ଼ି ଦେଇକି ନା, ମୋରି ପୁରା ବୋଝ ଲଦି ଦେଇଗଲା। ନେ ଶିଖା ତୁ।
ମୁଁ ଥିଲେ ସିନା ସେମାନଙ୍କୁ ଶିଖେଇଥାନ୍ତି, ହେଲେ ଭଗବାନ ତ ସହିଲେନି। ଦି ଦିଟା ଝିଅଙ୍କ ପାଖରୁ ମୋତେ ସେ ନେଇ ଆସିଲେ। ହେଲେ ତମେ ଟିକେ ମନେ ପକେଇଲ, ଯେତେବେଳେ ମୁଁ ଥିଲି ସେତେବେଳେ ତମେ ତ ଘରର ସବୁ କାମ କରିଦଉଥିଲ, ରୋଷେଇବାସ କରିଦଉଥିଲ, ଘର କାମ ସବୁ କରିଦଉଥିଲ, ମୋ ହାତରେ ମେହେନ୍ଦି ଲଗେଇ ଦଉଥିଲ, ମୋ ଗୋଡ଼ ହାତ ଟିକେ ଚିପି ମୋଡ଼ି ଦଉଥିଲ। ହେଲେ ମୁଁ କଣ ଜାଣିଥିଲି ମୁଁ ଆସିଲା ପରେ ତମେ ଏମିତି ଗୋଟେ ଅପଦାର୍ଥ ହେଇଯିବ ବୋଲି? ମୋ ଝିଅ ଗୁଡ଼ାକୁ କିଛି ଶିଖେଇନ।
ହଟ୍! ସବୁବେଳେ ସେ ଫଟୋ ଭିତରେ ରହିକି ମୋତେ ଗଜ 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 ହବୁ ନାହିଁ। ମୋର ଗୋଟେ ବଞ୍ଚିଥିଲା ବେଳେ ସେୟା କଲୁ, ମଲା ପରେ ବି ସେୟା କରୁଛୁ। ପାଟି ଚୁପ୍ କରିକି ଚୁପ୍ ସେ ଫଟୋ ହେଇଯା। ମୋ ସାନ ଝିଅ ସିନା ଗାଇ ପାଇଲାନି, ହେଲେ ମୋ ବଡ଼ ଝିଅ ଝୁମୁକା, ଓହ, ମାନେ ମୁଁ ତ ଗାଉଛି, ସେ ଯଦି ଆଉ ଟିକିଏ ଆଗରୁ ଗୀତ ପ୍ରାକ୍ଟିସ୍ କରିଥାନ୍ତା, ଅସିଆ ପଣ୍ଡା ଆଜି ଷ୍ଟେଜରେ ନଥାନ୍ତା, ଇଏ ଷ୍ଟେଜରେ ଗୀତ ବୋଲୁଥାନ୍ତା। ଗୋଟେ ଗଜ ମୂର୍ଖ ତୁ ଗୋଟେ। ଦେଖିବ ବଡ଼ ଝିଅ କେମିତି ଗାଇବ, ଦେଖିବ ବଡ଼ ଝିଅ ରିମୋଟ ଟୁଇଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ଟିଙ୍ଗ ଟିଙ୍ଗ ଟିଙ୍ଗ।
ଭିଜିବାକୁ ହାୟ ରେ ସେ ଭଲ ପାଏ।
ମୋ ମନର ରାଜକୁମାର ପଳେଇ ଆସିଲା ନା କଣ?
ଖୁସି ହେଲେ ପ୍ରେମରେ ମତେ କୁଣ୍ଢାଏ।
ବାପା, ସୁର ନନା ପଳେଇ ଆସିଲେ।
ଏଇ ତୋ ଜାଗା ମା ଏଠି ନୁହଁ, ଏଠି ତଳୁଆ। ହଁ, ଗୁରୁ ଗୁରୁଜନ ଶିଖେଇଛନ୍ତି ଗୋଟେ ଭୂମିଷ୍ଠ ପ୍ରଣାମ, ମାନେ ଭୂମିରେ ଓଠ ଲାଗୁଥିବ ପ୍ରଣାମ କରିବ। ହାଁ।
କେମିତି ହଉଛି ଦେଖ, ଯେମିତି ଗୋଟେ ବେଙ୍ଗ। ଏମିତି ଆଲୁରୁ ବାଲୁରୁ ହେଇ ବୁଲୁଛୁ କ'ଣ?
ଆଉ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
4ଟା ରାତିରୁ ଫୋନ କଲିଣି, ସଜବାଜ ହେଇକି ବସିଥିବୁ, ସେପଟେ ବର ଆସିବ, ଆଲୁରୁ ବାଲୁରୁ ହେଇକି ବୁଲୁଛି। ଯା ସିଆଡ଼େ ଶାଢ଼ୀ ପିନ୍ଧିକି ଆସିବୁ। କ'ଣ କହିବୁ, କହିବୁ ଯେମିତି ରଚନା ବାନାର୍ଜୀ। ଆଙ୍କରି ପାଇଁ ମୋ ମୁଣ୍ଡ ଟେନସନ। ଆଚ୍ଛା ସୁକୁମାର ବାବୁ, କ'ଣ କହିକି ତମକୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ଆଜ୍ଞା। ନା ନା, କିଛି ଗୋଟେ କହିକି ଧନ୍ୟବାଦ ଦଉନାହାନ୍ତି।
ଇଏ 3 ଦିନ ହେଲା ଫୋନ କରୁଛି, ବର ଆସି 10ଟା ବେଳେ ଦାଣ୍ଡ ଦୁଆରେ ପହଞ୍ଚିବ। ବର ଆସିକି 10ଟା ବେଳେ ପହଞ୍ଚି ସାରିଲାଣି ଦାଣ୍ଡ ଦୁଆରେ, ତମେ ଏଠି ବସିଛ।
ସୁରନନା, ସୁରନନା, ମୋ ବି ଗୋଟେ ବର ଦେଖିଲନି?
ତୋ ପାଇଁ ବର କହିଲୁ, 5 ବଜା କେତେ?
ନିନି, ଲିପଷ୍ଟିକ ରେ ସେପଟ ରହିବାର ଅଛି, ତୁ ପାଇବୁନି, ରହିଥିବୁ, ଯାଉ।
ହୁଁ, ଯା, ଚିଙ୍ଗୁଡ଼ି ଖଣ୍ଡିଏ ଯାଉଛୁ ନା ଦେଖିବୁ ଏଇନା।
ଆସିଲା ମାନେ ଖାଲି ପାଠ।
ଆଉ ତତେ ରଙ୍ଗୀନ ଗୀତ ଦେବି, ନାଚିବୁ, ଯା ଉପରକୁ।
ଆଉ ତମେ ବସ, ହେ ବସ ବସ ବସ। ଆଉ ସେଦିନ ସୁର ବାବୁ ତମକୁ ଫୋନ୍ କଲି, ତମ ଫୋନ୍ଟା ନେଟୱାର୍କ ପାଇଲାଣି, ହୁଁ ହାଁ କୁ କାଁ ଏମିତି ଗଲା। ମୁଁ ଆଉ ଜାଣିପାରିଲିନି କ'ଣ କ୍ୟାଣ୍ଡିଡେଟ୍ ଆଣିଛ, କ'ଣ ମାନେ ପାଠଶାଠ ପଢ଼ିଛି, ମୋତେ ସେ ବାବଦରେ କୁହ।
ସେ କ'ଣ ହେଇଛି, ପୂର୍ବ କାଳରେ ବଡ଼ ବଡ଼ ଲୋକମାନେ କହିଯାଇଛନ୍ତି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ହେଲେ କବି ଜଣେ ପୂଜା ପାଏ ଦେଶ ବିଦେଶରେ।
ସବୁଆଡ଼େ, ହଁ।
ଯେତେବେଳେ ଓଡ଼ିଆ ଭାଷାକୁ ଓଡ଼ିଆ ଭାଷାର ମାନ୍ୟତା ଦିଆହେଉନଥିଲା, ଯେତେବେଳେ ଓଡ଼ିଆ ଭାଷାର ଅସ୍ତିତ୍ୱ ବୁଡ଼ିଯିବାକୁ ବସିଥିଲା, ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ଏକଟା ଭାଷା ନୟ, ସେତେବେଳେ ଇଏ ଭାଷାକୁ ଉପରକୁ ଉଠାଇବା ପାଇଁ ଫକୀରମୋହନ ସେନାପତି କଲମ ଧରିଥିଲେ।
ଭାଷା ନୁହେଁ। ହୁଁ।
କଲମ ଧରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲେଖିଲେ ସାହିତ୍ୟରେ।
ଭଞ୍ଜ।
କେଡ଼େ କେଡ଼େ ରାଜା, କେଡ଼େ କେଡ଼େ ଇଂରେଜ ସରକାର କବିତା ଶୁଣିବା ପାଇଁ କବିମାନଙ୍କୁ ପାଖରେ ରଖିଥିଲେ। ତ ସେଇ ଧାରାରେ ଦେଖିବାକୁ ଗଲେ କବି ଯଦୁମଣି ବ୍ୟଙ୍ଗ କବି ଲେଖିକି ମାନେ କେତେ ସୁନ୍ଦର କବିତା ଲେଖିଛନ୍ତି।
ଭଲ ଲେଖା ଥିଲା ସେତେବେଳେ।
କବିମାନଙ୍କର କବିତା ସବୁବେଳେ ଆଗରେ। ରାଜାର ଖଣ୍ଡାରେ ଯେତିକି ଧାର ନଥାଏ, ତାଙ୍କ କଲମରେ ସେତିକି ଧାର ଥାଏ।
ଆଗ କଲମରେ ସେତିକି ଧାର ଥାଏ। ଆଗକୁ ବଢ଼, ମୋତେ ଆଗେ କାଟିଦିଅ ସେଇଠୁ, ମୋତେ ପୁଅ ବିଷୟରେ କୁହ।
ଆଜି ଯେଉଁ ପୁଅକୁ ନେଇକି ଆସିଛି, ସ୍ୱଭାବରେ ଜଣେ କବି ହେଲା କି, ଯାହାଙ୍କ କବିତା କୋଣାର୍କ ଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ହେଲା, କାଇମାଠିଆ ଠାରୁ ଆରମ୍ଭ କରି କାଣିକୁଜା ପର୍ଯ୍ୟନ୍ତ ସବୁଆଡ଼େ ଲୋକଙ୍କ ଭିତରେ ଆଦୃତ।
ହୁଁ। ଆଚ୍ଛା। ହୁଁ। ମାନେ ସବୁ ପ୍ରକାର ସବୁ ବର୍ଗର ଲୋକ ଶୁଣନ୍ତି ଆଉ।
ଯାହାଙ୍କ କବିତା ଗୋଟେ ସେ ଲେଖିଥିଲେ ହାଏ ମୋ କିଡନୀ, ସେଇଟା ପଞ୍ଚମ ଶ୍ରେଣୀରେ ଛୁଆ ପାଠ ପଢ଼ୁଛନ୍ତି।
ହଁ। ଆଚ୍ଛା।
ତାଙ୍କ ବିଷୟରେ ମୁଁ କହିଦେଉଛି। ସେ କବିଙ୍କ ନାଁ ହେଲା ଆଖଣ୍ଡଳମଣି ବେହେରା।
ହଁ। ଆଚ୍ଛା।
ତାଙ୍କୁ ଆଖୁ କବି ବୋଲି ଲୋକ ଡାକନ୍ତି।
ହଁ, ଆଖୁ କବି କାହିଁକି?
ମାନେ ଆଖୁରେ ଯେମିତି ରସ, ଆଖୁ ଚିପୁଡ଼ି ଦେଲେ କ'ଣ ବାହାରିବ?
ରସ ବାହାରିବ।
କାଠ ଚିପୁଡ଼ିଲେ ବାହାରିବ କି?
ନା।
ତ କବିଟା ରସାଳ, ରସଯୁକ୍ତ, ରସସିକ୍ତ ହେଇଛି ବୋଲି କବିକୁ ଲୋକ ଆଖୁ କବି ବୋଲି କହିଛନ୍ତି।
ବଢ଼ିଆ।
ତାଙ୍କ ଘର ହେଉଛି ବନ୍ତ ଭଦ୍ରକ। ବାପା ଡ୍ୟାସ୍ ଉପରେ ବିନ୍ଦୁ ଚିହ୍ନ ନା ଠିକ୍ ଚିହ୍ନ ଉପରେ ବିନ୍ଦୁ ଚିହ୍ନ, ମାନେ ମରିଯାଇଛନ୍ତି, ସ୍ୱର୍ଗତ ଦୁଶାସନ ବେହେରା। କିନ୍ତୁ ଅଧୁନା ପିତା, ମାନେ ଜଣଙ୍କ ପାଖରେ ସିଏ ବଡ଼ ହେଇଛନ୍ତି, ସିଏ ବି ଜଣେ କବି। ତାଙ୍କ ନାଁ ହେଉଛି ନଳିନୀକାନ୍ତ ବେହେରା। ତାଙ୍କୁ କବି ନଳିଆ କବି ବୋଲି କହନ୍ତି, ମାନେ ଯେଉଁ ଯିଏ ତାଙ୍କର ବାପା।
ନଳିଆ କହିବି ବୋଲେ କୁହନ୍ତୁ। ଆଚ୍ଛା, ଇଏ ଏତେ ସୁନ୍ଦର ନାଁଟେ କାହିଁକି ଦିଆଗଲା?
କାହିଁକିନା ତାଙ୍କର ରେକର୍ଡ଼ ଅଛି, ଗୋଟେ କବିତା ଲେଖି ସେ 6 ମାସ ଗାଧେଇ ନଥିଲେ, ତାଙ୍କ ନଳି ପଚିଗଲା, ସେଇଥିପାଇଁ ନଳି କବି ବୋଲି ବି କିଛି ଡାକନ୍ତି।
ଆଚ୍ଛା।
ମା ଭାନୁମତୀ ବେହେରା। ବୟସ ପୁଅର, ମାନେ କବି ଯିଏ ଆସୁଛନ୍ତି ଆମର କ୍ୟାଣ୍ଡିଡେଟ୍, 29, 29।
ହଁ ହଁ ହଁ। ବାସ୍, ନା ବୟସ ଠିକ୍ ଅଛି।
ଝିଅକୁ ଆମର ହେଲା କେତେ?
23।
23, 29।
ହୁଁ, 29, ହଁ, ସମାନ।
ଝିଅ ଟିକେ ସାନ ରହିଲେ ଭଲ। ରଙ୍ଗ ଗହମ ଗୋରା, ଚୁଟି ନୁଡୁଲ୍ସ ପରି, ପେଟ ଭିତରକୁ ଆରଟା ବାହାରକୁ, ପିଠି ଡେଣା ଠିକ୍ଠାକ୍, ଛାତି 54, ଆଉ ଅନ୍ୟାନ୍ୟ ଜିନିଷ ଠିକ୍ଠାକ୍ ଅଛି।
କ'ଣଟା ଠିକ୍ ଠାକ୍?
ତ ଆଉ ଡେରି କରିବାନି, ବର ଆସି ଘର ପାଖରେ ପହଞ୍ଚିଗଲା।
ଡାକ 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 ଡାକ, ଶୀଘ୍ର ଡାକ ଡାକ, ଶୀଘ୍ର ଡାକ, ଆଉ ଲେଟ୍ କରିହେବନି କାହିଁକି।
ଡାକଟା ମାରିଦେବା। ତାଙ୍କ ପିତା ବି ଆସିଛନ୍ତି।
ହଁ, ଡାକ।
ବାପାରେ ଆସ, ଭିତରକୁ ଆସ। ଦେଖ ଦେଖ କେମିତିଆ ବର।
ଆହା କି ସୁନ୍ଦର ଘର, ଆହା କି ସୁନ୍ଦର ଘର ଲାଗୁଛି ମତେ। ଏହା ଘର ନୁହେଁ, ଗୋଟେ ସରଗପୁର।
ବା
ଓହୋ ହୋ।
ଘର ମଧ୍ୟ ପଡ଼ିଅଛି, କି ସୁନ୍ଦର ସଫା, ଆହା କି ସଫା, ଆହା କି ସଫା। ଆରେ ଏପଟେ ଜଣେ ବାବୁ ଠିଆ ହେଇଛନ୍ତି, ଲାଗୁଛନ୍ତି ପିତା ସମାନ।
ଶ୍ୱଶୁର।
ମୁଁ ହେବି ତମ ଶ୍ୱଶୁର ବାପା।
ଏଡ଼େ ସୁନ୍ଦର ଘର କରି ମନରେ ଟିକେ ହେଲେ ନାହିଁ ଅଭିମାନ।
ବା ବସ।
ଟିକେ ପାଟି ଚୁପ୍ କର, ଗୋଟେ ଭଦ୍ର ଘରକୁ ଆସୁଛୁ, ବସ ଏଇଠି।
ବସ ବସ। ନାଇଁ ନାଇଁ ନାଇଁ, କବିମାନେ ସାଧାରଣତଃ ଟିକେ ବସିଲା ମାନେ ତାଙ୍କର ଟିକେ ଚର୍ଚ୍ଚା ଜୋରରେ। ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ବସନ୍ତୁ।
ଏଇ ଚର୍ଚ୍ଚାରୁ ପଡ଼ିଲା ଗୋଟେ କଥା। ଏ ଚର୍ଚ୍ଚା ୟା ପାଇଁ ଓଡ଼ିଶାରେ ଏବେ ସବୁଠି ଚର୍ଚ୍ଚା। ଏ କଥାଟା ଭାରି ଫର୍ଚା ଯେ ମୁଁ ହେଉଛି କବି, ଆଖୁ କବି, ଏବଂ ମୁଁ ଯୋଉଠିକି ଯିବି ସେଠି ଆଲୋଚନାଟା ହେଇଯିବ ଭାରି ସରସା।
ବାহ ବାହ, ବାহ, ମୋ ଘର ଆଜି ଧନ୍ୟ ହେଇଗଲା।
କ'ଣ ଏମିତି ଜୋଇଁ ଖୋଜୁଥିଲ ତ?
ନା ଓ ବଢିଆ ବଢିଆ, କେଡ଼େ ସୁନ୍ଦର କଥା ତମର, କେଡ଼େ ସୁନ୍ଦର ତମ ଭାଷା।
ବାପା ଆଖ ଇଏ
ତମକୁ ଦେଖିଲେ ଲାଗୁଛି ତମେ ମୋର ଜଇଁ ହବାଟା ପକ୍କା।
ଭାରି ମ୍ୟାଚ୍ କରିବା, ଭାରି ମ୍ୟାଚ୍ କରିବା, ଶ୍ୱଶୁର ଜଇଁ ଭାରି ମ୍ୟାଚ୍ କରିବା। ମୁଁ ପଦେ କହିଲାକୁ ଶ୍ୱଶୁର ଗାଉଛନ୍ତି ଗୀତ, ଆହା, ମୁଁ ପଶିଗଲା ପରେ ହେଇଯିବ ସଙ୍ଗୀତ। ଆଉ ଆପଣଙ୍କ ଝିଅ ଆସିଲେ ବଜେଇବ ବାଜା। ଆଉ ଗୋଟେ ଅଛି ପୁରା ସାନ, ଖେଳଟା ପୁରା ଅଲଗା ଟାଇପ୍ର ହେଇଯିବ, ପୁରା ମଜା।
ଆଉ ମୋ କଥା?
ବାପା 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 ତ ନୁହଁ, ଇଏ ମୋର ବାପା ଠାରୁ ଆହୁରି ଅଧିକା।
ନମସ୍କାର।
ନଳି କବି
ମାନେ ଇଏ ଆପଣଙ୍କର ମୁଁ ଯାହା ବ୍ୟାଖ୍ୟା କଲେ ଆମର ସୁରବାବୁ ଯାହା ବ୍ୟାଖ୍ୟା କଲେ, ମୁଁ ଶୁଣିଲି ଯେ ବାପାଙ୍କର
ଆମର କବିମାନଙ୍କର ଆଜ୍ଞା ଗୋଟେ ଭଲ ଗୁଣ କ'ଣ, ଆମେ ବିଭିନ୍ନ ପରିସ୍ଥିତିରେ ଆମେ ଉପାଧି ପାଉ।
ଆଜ୍ଞା
ଆପଣ ସାଉଥ ସିନେମାରେ ଦେଖିବେ, ଯିଏ ଭଲ ଜୁଡ଼ ଫାଇଟ୍ କରୁଥିବ ତା ନାଁ ହେଉଛି ଜୁଡ଼ ରାମୁ।
ଜୁଡ଼ରାମ
ଧରାଯାଉ ରାଜୁ ଗୋଟେ ଫିଲ୍ମ କରିଦେଲା, ଦିଲ ବହୁତ ହିଟ୍ ହେଇଗଲା, ତା ନାଁ ହେଉଛି ଦିଲ ରାଜୁ।
ଦିଲ୍ଲୀରାଜ।
ତ ସେଇଭଳିଆ ୟାଙ୍କର ତ ଜାଣିଥିବେ, ଗୋଟେ ମଝିରେ କବିତା ଲେଖିବାରେ 6 ମାସ ପଳେଇଲା,
ଗାଧେଇ ନଥିଲେ ଯୋଉ କହୁଥିଲେ
କହୁଥିଲେ, ହଁ
ଝାଡ଼ା ବି ଗଲେନି, ନଳୀରେ ଇନଫେକ୍ସନ୍ ହେଇଗଲା। ସେଇଠୁ ପାଖରୁ ୟାଙ୍କର କହିଲେ ଲୋକ ନଳୀ କବି।
ମାନେ ତୁ ମୋ ପୁଅ ନା ଶତ୍ରୁ?
କୋଉଥିପାଇଁ?
ଏଇ କଥାଟା କାହିଁ କହୁଛୁ ତାଙ୍କ ପାଖରେ?
ଆରେ ତମେ ଗୋଟେ ଏଡ଼େ ବଡ଼ ସୌଭାଗ୍ୟର କଥା, ରେକର୍ଡ 6 ମାସ ଯାଏଁ ବାପା ତମେ ଖାଇ ନଥିଲ, ହଗି ନଥିଲ, ଥରେ ଭାବ ଏଇଟା କିଏ କବି ଏମିତି ପାରିବେ? ମୁଁ ଗର୍ବ କରେ, ମୁଁ ଗରବେ କହୁଛି ମୋର ପିତା
ଧର୍ମ ପିତା
ପିତା ତ ଆଉ ପିତା। ଆକ୍ଚୁଆଲି କାହିଁକି ମୁଁ ଧର୍ମଟା ଲଗାଉ ନାହିଁ, ଦେଖନ୍ତୁ, ଧରମ ଭାଇଟା ପ୍ରକୃତ ଭାଇ ନୁହଁ,
ଭଲ
ନା
ଧରମ ଭଉଣୀ ପ୍ରକୃତ ଭଉଣୀ ନୁହଁ, ଧରମ ବାପା ପ୍ରକୃତ
ବାପା ନୁହଁ।
ବାପା ନୁହଁ,
ନୁହଁ, କିନ୍ତୁ ଧରମ ପତ୍ନୀଟାକୁ ଲୋକ କହୁଛନ୍ତି ଧରମ ପତ୍ନୀ।
ଧରମ ପତ୍ନୀ ଗୁରୁ।
ତେଣୁ ଏଇ ଯେଉଁ ଧର୍ମକୁ ନେଇକି କନଫ୍ୟୁଜନ୍ ରହିଲା, ତେଣୁ ମୁଁ ଧର୍ମ ଉଠେଇଦେଲି। ଇଏ ହିଁ ମୋ ବାପା, ଇଏ ହିଁ ମୋ ବାପା, ଇଏ ହିଁ ମୋ ମାତା, ଇଏ ହିଁ ମୋ ଭାଇ ଭଉଣୀ। କୋଳରେ ଶୋଇ ଡେଲି ଶୁଣାନ୍ତି ମୋତେ କେତେ କେତେ ନୂଆ କାହାଣୀ, ଯେଉଁ କାହାଣୀକୁ ଶିଖି ଶିଖି ମୁଁ ହେଇଗଲି ଗୋଟେ କବି। ଏବେ ଦିନ ରାତି ବସି କବିତା ଲେଖୁଛି, ଭାବି ଭାବି ଆଉ ଭାବି।
ବାহ ବାହ,
ବାহ, ଦେଖିଲ ପିଲା କେମିତି ଖୋଜୁଥିଲ, କେମିତି ପିଲା ଆଣି
ଅତି ସୁନ୍ଦର, ଅତି ସୁନ୍ଦର, ଅତି ଚମତ୍କାର।
ଅତି ସୁନ୍ଦର, ଅତି ସୁନ୍ଦର କହୁଛନ୍ତି ବୋଲି ଆପଣ ମଣିଷଟି ଭାରି ସୁନ୍ଦର। ଆପଣଙ୍କୁ ଦେଖି ମୁଁ କ୍ଲିଅର ହେଲିଣି, ଜିନିଷ ବି ଥିବ ସୁନ୍ଦର, ମାନେ ଝିଅ ବି ଥିବ ସୁନ୍ଦର। କାରଣ ମୁଁ ପଛପଟେ ଦେଖୁଛି ମାଟି ବି ଅତି ସୁନ୍ଦର। ତାଙ୍କୁ କାହିଁ ଫଟୋ କରିଦେଇଛନ୍ତି, ଡାକୁନାହାନ୍ତି?
ସିଏ ଅଧା ସମୟରେ ମୋ ହାତ ଛାଡ଼ିକି ଚାଲିଗଲା,
ଆଉ ଅଧା ସମୟ କୋଉଠି ଧରୁଥିଲେ?
ଆଉ ଅଧା ସମୟ ମୁଁ ଅଧା ବୟସରୁ ପଳେଇଲା।
ନା ନା, ଅଧା ବୟସରୁ ପଳେଇଲେ। ଆଜ୍ଞା ଆଜ୍ଞା, ଅଧା ବୟସରୁ ଚାଲିଗଲା କଷ୍ଟ ଯିଏ ଭୋଗିଛି ସେ ଜାଣିଛି।
ଛାଡ଼ିଦେ।
ଅଧା ବୟସରୁ ଚାଲିଯିବା କଷ୍ଟ।
ଯିଏ ଭୋଗିଛି ସିଏ ଜାଣିଛି।
ଏ ଶଳା ଗୋବର ସିଂ ଆଗେ ସ୍ତ୍ରୀକି ମାରିଦେଇକି ତାପରେ ଠାକୁରର ହାତ କାଟି ଦେଇଛି।
ବାह, କବିତା।
ଅତି ଚମତ୍କାର, ଅତି ଚମତ୍କାର।
ବାପା ଟିକେ ମୋତେ ସମୟ ଦିଅ, ମୁଁ ଟିକେ ଖାଲି ଚିହ୍ନା ପରିଚୟ କରେଇଦିଏ।
ଆଜ୍ଞା, ଆପଣ ନ କହିଲା ଯାଏଁ କଥା କିଛି ହବନି, ଆପଣ ନ କହିଲା ଯାଏଁ କଥା କିଛି ହବନି, କାରଣ ଆପଣ ହେଉଛନ୍ତି ମଧ୍ୟସ୍ଥି। ଝିଅ ଆସିବ, ତାର ମୋର ଚିହ୍ନା ପରିଚୟ ହେବ, ସାତ ବୁନିଆଦି 12 ବଂଶ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆମେ ବାହା ହେବା। ଏ କଥାଟି ବି ଫାଇନାଲ ହବନି ଯଦି ତମେ କହିବନି, ଯଦି ତମେ କହିବନି।
ବାह ବାହ,
ବାହା ହବାରେ ବାପା ଯେଉଁ ଛିଣ୍ଡେଇଲ, ଖାଲି ଟିକେ ଯଦି ଲଗେଇ ଦେଇଥାନ୍ତା ଗୋଟେ ଟ୍ରେଣ୍ଡିଂ ପଳେଇ ଯାଇଥାନ୍ତା। ସେ ଟିକେ ତମ ମୁଣ୍ଡ କାମ ଦେଲାନି।
କୋଉଟା କହିଲେ? କୋଉ ଜାଗାରେ କହିଲେ?
ବାହା ହବା ଆବା ଡବା କାଖ ତଳେ ଗୁଡ଼ାକୁ ଡବା ଘଷିଦେବା ତାପରେ ଝାଡ଼ା ଯିବା, ଏଇଟା ଲଗେଇ ଦେଇଥାନ୍ତା ନା ଆଉ।
ମାନେ ସେ ଯୋଉ
ବାପା କବି ହେଇଛ ମାନେ ଟ୍ରେଣ୍ଡିଂ ଧର, ନହେଲେ ଧରିପାରିବନି।
ହଁ,
ଧୁରନ୍ଧର ଧୁରନ୍ଧର
ଫିଲ୍ମ ପଡ଼ିଛି
ରଣବୀର କାପୁର ପାକିସ୍ତାନ ଭିତରେ ପଶୁଛି କରିବାକୁ ଅନ୍ଧାର, କିନ୍ତୁ ଅକ୍ଷୟ ଖାନାର ଷ୍ଟାଇଲ ଆଗରେ ତାର 17 15।
ବାହ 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 ବାହ,
ଦେଖିଲ, ମାନେ କାହାକୁ ନ ଦେଖି ସେ କବିତା
ଇଏ ଶବ୍ଦ ଛନ୍ଦର ଶବ୍ଦକୁ ଯିଏ ଯୋଡ଼ିପାରେ ସିଏ ହିଁ ହେଉଛି ଗୋଟେ କବି।
ବାସ୍
ଅନେକ ସ୍ଥାନରେ ମୋତେ କହନ୍ତି ତମେ ବନ୍ଧା କବି ନା ଫୁଲ କବି ନା ଉଲ କବି। ମୁଁ କିନ୍ତୁ କହେ ନା, ମୁଁ ସେଇ କବି ଯିଏ କବିତା ଲେଖେ ଭାବି ଭାବି।
ଭାବି ଭାବି।
ବାହ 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 ବାହ, ମୁଁ ତ ଭାବିଥିଲି ଗୋଟେ ଥିଲା ବିଷ୍ଣୁମୋହନ କବି, ଆଉ ଗୋଟେ ଥିଲା ଶୀତଲ କବି, ତମେ ଆସି
ସିଏ ହେଉଛନ୍ତି ଟାଇଟଲ କବି, ସେ ଲେଖନ୍ତୁ ନ ଲେଖନ୍ତୁ ତାଙ୍କ ପଛଆଡ଼େ କବି। କିନ୍ତୁ ମୁଁ ଆଜ୍ଞା ଲେଖି ଲେଖିକିରି କବି। ଟାଇଟେଲ ମୋର ବେହେରା, ଲୋକ କହନ୍ତି ମୋତେ କବି, କାରଣ ମୁଁ ଯେଉଁଠି ଠିଆ ହେବି ପ୍ରସନ୍ନ ପାଟଶାଣୀ ପରେ ମୁଁ ଲେଖେ, କହେ, ଭାବି ଭାବି।
ବାସ୍ କହିଲା। ବାପା ପରିଚୟ ପ୍ରଦାନ କରେଇଦିଏ।
ଆଜ୍ଞା,
ଇଏ ହେଲେ ସୁକୁମାର ବାବୁ, ତମ ଶ୍ୱଶୁର।
ନାମ ସୁକୁମାର କିନ୍ତୁ ରୂପରେ ଅସୁର। ନିଶ ଟେକିଛନ୍ତି, ମୋଡ଼ିକି କଥାବାର୍ତ୍ତା କରୁଛନ୍ତି ଚଢ଼ିକି।
ମାନେ ସିଏ ହେଲେ ଶାଶୁ ଯିଏ ଚାଲି ଯାଇଛନ୍ତି, ତାଙ୍କର ଚାଲିଗଲା ପରେ ବି ରୋଲ୍ ଚାଲିଛି।
ଚାଲିଗଲା ପରେ ବି ରୋଲ୍ କରୁଛ ତମେ ମା, ଚାଲିଗଲା ପରେ ବି ତମେ ରୋଲ୍ କରୁଛ ମା, କିନ୍ତୁ ତମ ଭଳିଆ ଦେଖା ହେଉଥିବ ତମ ଝିଅକୁ ଟିକେ ଏଇଠିକି ଡାକୁନ, ଆମେ ଟିକେ କଥାବାର୍ତ୍ତା ହବୁ ନା। ଆଉ ଇଏ
ଝିଅକୁ ମୁଁ ଡାକିଦେବା।
ଝିଅକୁ ଡାକିଦେବା, ଝିଅକୁ ବସେଇବା। ସାନ ଝିଅ ହେଲା କିଏ କହିଲ?
କିଏ କହିଲେ?
ମେନକା। ବଡ଼ ଝିଅର ନାଁ ହେଲା ଝୁମୁକା। ଝୁମୁକା ସହିତ ତମର
ମୋ ସାଙ୍ଗରେ କୋଉଟା ପଡୁଛି, ମେନକା ନା ଝୁମୁକା?
ଝୁମୁକା।
ଆଚ୍ଛା, ଫ୍ରି।
ମେନକା ପଡ଼ିବନି, ବୟସ 5 ବର୍ଷ, ଶାଳୀ।
ମେନକା ଫ୍ରି ନା? ଝୁମୁକା ସାଙ୍ଗରେ ତ ମେନକା ଫ୍ରି, ଆଉ ସ୍କୁଟର ସାଙ୍ଗରେ ଷ୍ଟେପିନଟା ନାଗିଥିବ। ଆଉ ଆପଣ ଠିକ ବିଚାର କରିଛନ୍ତି, ଆପଣଙ୍କୁ କୋଟି କୋଟି ଦଣ୍ଡବାଦ। ଶାଳୀଟିଏ ରଖିଛନ୍ତି।
ମୁଁ ଆହୁରି ମେନକା ପରେ ବି ଆହୁରି ଟିକେ ଟ୍ରାଏ କରିଥାନ୍ତି, ତାର ଆଉ ଗୋଟେ କିଏ ବାହା ହେଇଥିଲେ ତାର ବି ଶାଳୀ ହେବା ପାଇଁ ସୁବିଧା ହେଇପାରିଲାନି।
ଚାଲିଗଲେ ଆଉ ଅଧା ବୟସରେ ଚାଲିଗଲେ, ସ୍ୱପ୍ନ ତାଙ୍କ ଅଧା ରଖିକି।
ବାସ୍,
ଅଧା ବୟସରେ ଚାଲିଗଲେ ତମେ, ସ୍ୱପ୍ନ ତାଙ୍କ ଅଧା ରଖିକି ନ ନେଇକିନା ଝୁମୁକା ମେନକା ପରେ ବି ଆହୁରି ଆସିଥାନ୍ତେ ଲାଇନ୍ ବାନ୍ଧିକି।
ଠିକ୍ ଅଛି। ବର୍ତ୍ତମାନ ଆମେ ଝିଅକୁ ଡାକିଦେବା, କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା ହଁ, ମା ଝୁମୁକା, ଆ ମା।
ଝୁମୁ ଝୁମୁ କରି ଆସୁଅଛି, ଆହା ଦେଖରେ ଦେଖରେ ଝୁମୁକା, ତମକୁ ଦେଖିଲେ ଲାଗୁଛି ଗଲା ଜନ୍ମରେ ବୋଧେ ମୁଁ ଥିଲି ନାୟକ, ତମେ ଥିଲ ମୋର ନାୟିକା। ମୋତେ ଲାଗୁଛି ମୁଁ ଯେମିତି ଗୋଟେ ନଈ, ତମେ ସେଥିରେ ନୌକା। ହେଇଯାଅ ହେଇଯାଅ ତମେ ମୋର ପ୍ରେମିକା। ଏ ଝୁମୁକା, ଏ ଝୁମୁକା, ଏ ଝୁମୁକା, ତମେ ହେଇଯାଅ ଗୋଟେ ଗ୍ରୀନ୍ ଫିଲ୍ଡ, ମୁଁ ହେଇଯିବି ଛୋଟ ଝିଣ୍ଟିକା।
ହେବେ କଣ ସତରେ ତ ଝିଣ୍ଟିକା ପରି ଦେଖାଉ।
ହେଇ, ତୁ ଏମିତି କ'ଣ କରୁଛୁ?
ନାଇଁ ନାଇଁ, ସେ
ଫିଲ୍
କହିଲେ ନା କ'ଣ?
ଟିକେ
କରିଦେବ ନା।
ମତେ କହିଲେ।
ନା ନା,
ଛୋଟ ପିଲା ନା, ସେ ଟିକେ ବେଳେ ଏବେ କ'ଣ କି ସେ ଯେଉଁ ରିଲ୍ସ ଫିଲ୍ସ ସବୁ କରୁନାହାନ୍ତି, ଆରେ ବା ମାନେ 7 ଲକ୍ଷ ଲୋକ ଦେଖିଲେଣି।
ନା ନା, ସେ ଆପଣ କହିଲେ।
ଆଉ ଗୋଟେ ଜାଣିଥାଅ, ତମେ ଶାଳୀ ହିସାବରେ ହବ, ସିଏ କ'ଣ କି ଉଚୁକା ପୁଚୁକା ଆଉ ଚାଲୁନାହାନ୍ତି। ଏବେ ଗୋଟେ ଠକରା ଗାଲିଆ କ'ଣ ଟାଇମ୍ ଚାଲିଛି, ଏଇଟା ଆମ ଟାଇମ୍ ବର୍ତ୍ତମାନ। ଯେଉଁଗୁଡ଼ାକର ପୁଚୁକା ଗାଲ ସିଏ ବଙ୍ଗାଳୀରେ ଯାଇ କାମ କରିବେ।
ହଁ,
ଏବେ ଦେଖୁନ ଅକ୍ଷୟ ଖାନ୍ନାକୁ।
ହଁ,
ହଁ, ପଚାର ବା।
ଆରେ ମା, ତୋ ନାଁ କ'ଣ? ନମସ୍କାର।
ସେ ବୋହୂ ଏବେ ମା କ'ଣ ଡାକୁଛ ତମେ? ବାପା ସେପଟକୁ ଯାଉନ, ସେପଟେ ତମେ ଗୁରୁଜନ ଲୋକ ବସିବ, ସିଏ ଏପଟେ ବସନ୍ତେ କି ଭଲ।
ନାଇଁ ବାପା, ଏତେ ପାଖାପାଖି ଠିକ୍ ନୁହେଁ।
ବାପାଟା ଅଛି।
ହଉ।
ମୁଁ ବା ବସେଇଛି କବି ସାମ୍ନାରେ ଗୋଟେ ଅଳଙ୍କାରକୁ ବସେଇଛି, ଆପଣ ତାକୁ କେମିତି ସଜେଇ ପାରିବେ?
ସୁକୁମାର ବାବୁ,
ନୀଳ ନୀଳ ଆଖି ତମ ସତେ ଦୁଇ ଆଇନା, ଏ ଆଖିକୁ ଦେଖିଦେଲେ ମନ କିଛି ବୁଝେ ନା। ତମ ଆଖି ତରଙ୍ଗରେ ମୁଁ ବୁଡ଼ି ବୁଡ଼ିକିରି ବୁଡ଼ି ବୁଡ଼ିକିରି ବୁଡ଼ି ବୁଡ଼ିକିରି ଯାଉଛି। ଝୁମୁକା, କହିବାକୁ ଲାଜ, ମୁଁ ତମକୁ ପସନ୍ଦ କରେ।
ବାহ ବାହ,
ବା
ତମେ ହସିଦେଲେ ମଲ୍ଲି ଫୁଟେ, ଚାଲିଗଲେ ରାସ୍ତା ହଲିଯାଏ।
ବେଗ ବିଛୁଆତି। ହଁ,
ତମେ ହସିଦେଲେ ମଲ୍ଲି ଫୁଟେ, ଚାଲିଗଲେ ରାସ୍ତା ହଲିଯାଏ। ତମେ ଥରେ କଣେଇକି ଚାହିଁଦେଲେ ମହାରାଣା ମୋ ଭଳିଆ 1.5 ଲକ୍ଷ ଖଣ୍ଡେ ଟୋକା ସୁଇସାଇଡ଼ କରିଯାଏ, କରିଦିଏ, ବିଷ ପିଇଦିଏ।
ବିଷ ପିଇ ଦିଅ ଆଉ। ହଁ,
ଥାଉ ବାପା, ଆଉ ହଁ ସମୁଦି, ଝିଅ, ବାପା, ସାନ ଝିଅ,
ହଉ, ଏବେ ପାଟି ଚୁପ୍ କର, ମୁଁ ପଚାରୁଛି। ହଁ ହଁ, ବାପା
ମୁଁ ପୁଅ।
ପୁରା ପରିବାର ଏଠି ବସିଛନ୍ତି। ଆପଣ ବର୍ତ୍ତମାନ ଆମ ଝିଅକୁ ଯାହା ପଚାରିବା କଥା ପଚାରନ୍ତୁ। ଏଜୁକେସନ୍
ସେ ଖାଉଛି ଖାଉଛି।
ଏ ବାପା, ବାପା ସେଇଟା ଖାଉନି, ସେଇଟା ପ୍ଲାଷ୍ଟିକଟା, ସେଇଟା ପ୍ଲାଷ୍ଟିକ।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ କ'ଣ
ବାରମ୍ବାର ସମସ୍ତେ ଆସୁଛନ୍ତି ତ କେତେ ଆଉ ଦେବି, ସେଥିପାଇଁ ଆପୁଲଟାକୁ ମୁଁ ପ୍ଲାଷ୍ଟିକରେ କରିଦେଇଛି।
ନା ନାଇଁ ବାପା, ଏ ଛୋଟଟା ବା ଅରିଜିନାଲ।
ୟା ପୂର୍ବ ଥରକ,
ସେଇଟା ବି ପ୍ଲାଷ୍ଟିକ, ପାଟି ଚୁପ୍ କରିବ।
ଆ ପୂର୍ବ ଥର ଗୋଟେ ଟୋକା କଦଳୀ ଖାଇଦେଲା, ତାର ସୁଳା ଝାଡ଼ା ହେଲା।
କାଇଁ ଟୋଟାଲ କଦଳୀ ବାହାରିଥିବ ପ୍ଲାଷ୍ଟିକ ମାନେ। ଆଉ
ପ୍ଲାଷ୍ଟିକଟା ଖାଇଦେଲା ନା।
ନାଇଁ, ଏଇଥର କଦଳୀଟା ଅରିଜିନାଲ ଅଛି, ଏଇଟା ଛଡ଼େଇ ଖାଉନାହାନ୍ତି।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା ମା, ତୋ ନାଁ କ'ଣ?
ମୋ ନାଁ ଝୁମୁକା।
କେତେ ଥର କହିଲେ ତମେ ବୁଝିବ ବାପା, ତା ନାଁ ଝୁମୁକା।
ଯୋଉ ମ୍ୟୁଜିକ୍ ଭିଡ଼ିଓ ହେଉଛି ତ?
ହଁ, ମ୍ୟୁଜିକ୍ ଭିଡ଼ିଓ ଛଡ଼ା ଝୁମୁକା ଡ୍ୟାମ୍, ଇଏ କ'ଣ ଡ୍ୟାମ୍ ଭଳିଆ ତ ମୁଁ ଦେଖାଉଛି?
ସେଟା ଡେରାସ ପାଖ ଝୁମୁକା।
ହାସ୍।
ଇଏ ହଉଛନ୍ତି ମୋ ଶ୍ୱଶୁରଙ୍କର ବଡ଼ ଝିଅ, ତାଙ୍କ ନାଁ ହଉଛି ଝୁମୁକା।
ଆଚ୍ଛା,
ସାନ ନାଁ ହଉଛି ଝିଣ୍ଟିକା ନା କ'ଣ
ନାଇଁ ନାଇଁ ନାଇଁ, ଇଏ ହେଉଛି ମେନକା, ଡାକନ୍ତି ତାକୁ ମାଙ୍କେ, ଦୁଇଟା ଯାକ ମୋହରି ପ୍ରଡ଼କ୍ଟ।
ମେନକା, ମେନକା।
ଇଏ ଝୁମୁକା, ତାଙ୍କୁ ଡାକନ୍ତି ଝାଙ୍କେ।
ନା, ସିଏ ତାର ସେ ଝୁମୁକାର ଫିକ୍ସ ଅଛି, ସେ ଯାଇନାହିଁ ଆଉ କୁଆଡ଼େ।
ଆଉ ଆଚ୍ଛା
ପଚାରନ୍ତୁ।
ବାପା, ବାପା ତମେ
ହଁ, ଆଚ୍ଛା ମା, ତମେ ପଢ଼ିଛ କେତେ ଯାଏ?
ପଢ଼ିଛ ମାନେ ସବୁ ବହିର ସବୁ କାଗଜ ଫାଗଜ ସାରି ଦେଇଛି, ଯେତିକି ପଢ଼ା ଥିଲା ମୁଁ ତାକୁ ସେତିକି ପଢ଼େଇ ଦେଇଛି ପୁରା।
କେତେ ପର୍ଯ୍ୟନ୍ତ ପଢ଼ିଛି?
କହିଦେମା କେତେ।
ପଢ଼ି ପାଢ଼ିକିରି କ'ଣ କରିବ, ଜୀବନ ତ ଚୁଲି ମୁଣ୍ଡୁ।
ହଁ,
ମୁଁ ଲେଖୁଥିବି କବିତା, ତମେ ହଲଉଥିବ ମୁଣ୍ଡୁ।
ଓହୋ, ତୁ ଏଇଆ କହିଲୁ ବାପା। ମୁଁ ଭାବିଲି ମୁଁ ଗୀତ ଲେଖୁଥିବି, ତମେ ଧରିଥିବ ମୋ ଇଏ। ଛାଡ଼।
ହଉ ଛାଡ଼, ଟପିକ୍ ଉପରକୁ ଆସ।
ଆଚ୍ଛା ସମୁଦି, ଝିଅର ଏଜୁକେସନ୍ ବାବଦକୁ କ'ଣ ପଚାରିବେ ପଚାର।
ହଁ ମା, ତୁ ପଢ଼ିଛୁ କେତେ ଯାଏଁ?
ମୁଁ BA pass କରିଅଛି ଅଟେ।
ଆରେ ସାହିତ୍ୟର ଗନ୍ତାଘର, ସାହିତ୍ୟ ପୁରା ଖୁନ୍ଦି ହେଇଯାଇଛି।
ନାଇଁ ନାଇଁ, ମୁଁ କହିଥିଲି ଯେହେତୁ କବି ଜଣେ ଆସୁଛନ୍ତି ତାଙ୍କ ସାଙ୍ଗରେ ତୁ ସାହିତ୍ୟରେ ବାର୍ତ୍ତାଳାପ କରିବୁ। ଆଜ୍ଞା ଆଜ୍ଞା,
ଓହୋ ହୋ,
ଆଚ୍ଛା ବାପା, ଆଗକୁ ମୁଁ ନର୍ମାଲ କଥା ହେବି ନା ଭାଷା ଲଗେଇକି କଥା ହେବି?
ହେଁ,
ଭାଷା କ'ଣ ଅଭଦ୍ର କହିବୁ ନା କ'ଣ?
ନା ନା ନା, ମାନେ ଏଇ ଯୋଉ ସାହିତ୍ୟ ତ ନା, ନର୍ମାଲ କୁହ।
ସାହିତ୍ୟ ନର୍ମାଲ ଭାଷା କହିନି।
ହଉ, ନାଇଁ ତମେ କବି କହିଥିଲ ତ।
ଛାଡ଼ିଦିଅ ବାପା, ତୋର ଆଉ ପାଠ ଦରକାର କି? ସେ ପଢ଼ିବା କି ଦରକାର?
ମୋର ଦରକାର ନାହିଁ।
ତୋର ଯାହା ଦରକାର ତୁ ତା ଦେଖେ, ତୁ ପାଠ ଆଡ଼କୁ କାହିଁ ଯାଉଛୁ?
ସେ ସବୁ ତ ଠିକ ଅଛି।
ଠିକ ଅଛି।
ଆଉ ଖାଲି ବାପାଙ୍କର ଘରୁଆ ଜିନିଷ କଣ ଟିକେ ଦରକାର।
ଘରୁଆ ଜିନିଷ କଣ ପଚାରି ଦିଅନ୍ତୁ ସମୁଦି, ପଚାର।
ମା, ନାଲି ଚା କରି ଶିଖିଛୁ?
ନାଲି ଚା, କଳା ଚା, ସବୁ ଚା ମତେ ଆସେ।
ଆଚ୍ଛା, ମୁଁ ପଚାରିବା କଥା ନୁହଁ, ତଥାପି ଗୋଟେ ନାଲି ଚାହା ବର୍ତ୍ତମାନ କରିବ, କେମିତି କରିବ ଟିକେ କୁହ।
କହିଦେବା ରେସିପିଟା କହିଦେ, କେମିତି କରୁଛୁ କହ।
ପାଣି ଫାଷ୍ଟ ପକେଇବ।
କୋଉଥିରେ? ମୁହଁରେ ନା? ମୁଁ ପଚାରିଲି ଯେ ପାଣିଟା ଯୋଉ ପକେଇବ, ମାନେ ଚୁଲିରେ?
ନାଇଁ, ଗ୍ୟାସ୍। ଆଉ ଆଚ୍ଛା।
କି କାହା ଡାଇରେକ୍ଟ ପାଟିରେ ପାଣିଟା ଦେଇ ଦେଇକି ଚା ପତି ପକେଇ
ବାପା, ତୁ କବି ନା ମୋଚି?
ପଇସା।
ତୁ ଏମିତି କଥା ଗୋଟେ ପାଣିଟା ଢାଳିବ, କଡ଼ାରେ ଢାଳିବ ନା କୋଉଠି ଢାଳିବ?
କୁହ, କୁହ, କୁହ,
କହିବ ନା ସେ।
ଫେର ତୁ ପଚାର।
ମୁଁ ଜାଣିଛି କି ନାହିଁ କେମିତି ଜାଣିବି?
ଇଏ 2025 ମସିହା ଝିଅ।
ତମେ ମଧ୍ୟସ୍ଥି ଏଠି ପେଚ ପକା କଥା କହୁଛ। ମୁଁ ଯେତେବେଳେ ଆଗକୁ ନାମ ନେବି, ସେତେବେଳେ ତମେ କହିବ କିଏ କହିଲ, ମୁଁ ତ କାହିଁ ତୁମକୁ ଚିହ୍ନି ପାରୁନି, ତମେ କୁଆଡ଼େ ଆଇଛ?
ବାহ।
ମା କଲ୍।
ହଉ, ମୁଁ ପୁରା ଡିଟେଲ୍ସ କହୁଛି।
କହ, ଲଗେଇଦେଲା।
ଆଗ ଗ୍ୟାସ୍ ଲଗେଇଲି। ସେଇଟା ବି ଲାଇଟରରେ ଲଗେଇବି।
ହଁ।
ତାପରେ ଗୋଟେ ସସ୍ପେନ୍ ବସେଇବି।
ହଁ।
ପାଣି ପକେଇବି।
କୋଉଠି ବସେଇବ?
ସସ୍ପେନ୍ଟା ଗ୍ୟାସ୍ ଉପରେ ବସେଇବି।
ଗ୍ୟାସ୍ ଉପରେ କହିଲନି ନା, ମୁଁ କହିଲି ତଳେ ବସେଇଦବ। ଗ୍ୟାସ୍
ପୁରା ଡିଟେଲ୍ସରେ କହ, ଡିଟେଲ୍ସରେ କହ।
ତାପରେ ସେଥିରେ ଟିକେ ଚା ପତି ପକେଇବି। ସେଇଟା ନା ଟିକେ ଚିନି ପକେଇବି କି ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ମହୁ ପକେଇବି। ରେଡି ହେଇଗଲା। ତାପରେ ଛାଣିକି ଦେବି। ସେ ସସ୍ପେନ୍ ସହିତ ଆପଣ ପିଇବେନି, ଛାଣିକି ଗୋଟେ କପରେ ଦେବେ, ଆପଣ ପିଇବେ। ସେଇଟା ରେଡି ହେଇଗଲା ଆପଣଙ୍କର ନାଲି ଚା।
ହେଲା।
ଆଉ ଦିଅନି, ମୁଁ ପିଇ ସାରିଲିଣି।
ବାह।
ମତେ ପୁରା ଲାଗିଲା। ଆଉ ତମେ ଚିନି ନ ପକେଇଲେ ମହୁ ତ ତମ ହାତରେ ତମ ହାତରେ ଅଛି ମହୁ, ଚା ଲାଗିବ ମିଠା।
ବାପା।
ତମ ହାତରେ ଅଛି ମହୁ, ଚା ଲାଗିବ ମିଠା। ଏମିତିକା ଯଦି ବୋହୂ ମିଳିବ, ଆହା।
ତମ ଜୀବନଟା ହବ ଖଟା ମିଠା।
ନା, ଖଟା ନୁହେଁ, ଖଟା ନୁହେଁ, ଖଟା ମିଠା।
ମିଠା ମିଠା।
ଆଉ କ'ଣ ପଚାରିବେ? ବହି, ପୁରାଣ, ପର୍ବତ, ଓଷା, ବାର କିଛି?
ମା, ତୁ ଉଷା ଫୁଷା କିଛି କରୁ?
ଓଷା।
ଖୁଦୁରୁକୁଣିଟା କରୁ?
ଖୁଦୁରୁକୁଣୀ କରେ।
ଆଉ ଆମର ରହିଲା ଲକ୍ଷ୍ମୀ ପୁରାଣ।
ଜହ୍ନି ଓଷା କରେ।
ବାସ୍।
ଆଉ ଲକ୍ଷ୍ମୀ ପୂଜା, ଯେହେତୁ ମୋ ମା ନାହାନ୍ତି, ମୁଁ ସେଇଟା ଲକ୍ଷ୍ମୀ ପୂଜାଟା ଘରେ କରେ।
ହଁ।
ମାଣବସା ଗୁରୁବାର ଯୋଉଟା।
ମାଣବସା ଗୁରୁବାର କରେ। ଆଉ ଯୋଉ ପୂଜା ଆପଣଙ୍କୁ ଦରକାର, ମୁଁ ସେଇଟା ଆଡ୍ କରିକି କରିଦେବି।
ସେଗୁଡ଼ା କ'ଣ କୁହାଯିବ? ଗଲେ ତ ଆପେ ଜାଣିଯିବ ପୂଜା। ଆଉ ସ୍ୱାମୀ ତ ସ୍ୱାମୀ ଦେବତା ତମର, ସିଏ ହିଁ ଜିଅନ୍ତା ଠାକୁର। ତାକୁ ଭାବିବନି କେବେ କୁକୁର। ତାକୁ ଆସନରେ ଦବ ବସେଇ, ଖୁଏଇବ ମା ପରେଇ, ମା ପ୍ରାୟ ତାକୁ ଖୁଅଇ। ବିଛଣାରେ ହବ ହିରୋଇନ ଭଳି, ବିପଦେ ହୋଇବ ମନ୍ତ୍ରୀ। ସିଏ ହବ ଭଲ ଘରଣୀ, ଯାହାକୁ ଖୋଜନ୍ତି ଡାକ୍ତର ଯନ୍ତ୍ରୀ।
ବାহ, ଦେଖିଲ।
ବାह।
ଆଚ୍ଛା, ସିଏ ଆପଣ ପଚାରି ସାରିଲେ। ସୁକୁମାର ବାବୁ, ଜ୍ୱାଇଁକୁ କ'ଣ ପଚାରିବା କଥା ପଚାରନ୍ତୁ, ଏଜୁକେସନ ପଚାରନ୍ତୁ।
ଆଜ୍ଞା। ତୁ କୁକୁର।
ଆଚ୍ଛା।
ମୁଁ ତମ ଜଇଁ ହେବି ମତେ ଆଉ।
ତୁ କୁକୁର, ଏମିତି ମୁଁ ସମସ୍ତଙ୍କୁ କୁହେ, ଯିଏ ଲାଗେ ମତେ ଅତି ନିଜର।
ଓହୋ ହୋ।
ବାପା, ଏଇଠି ଟିକେ କୁହନି।
ଆପଣ ବିଶ୍ୱାସ କରିବେନି ସାର୍, ଆମ କବିଙ୍କର ଗୋଟେ ଭଲ ଗୁଣ ହେଉଛି ଆମେ ଲେଖିଲା ପରେ କାହାକୁ ଶୁଣେଇବୁ।
ହଁ।
ମୁଁ ଗୋଟେ ଲୋକକୁ ଥରେ ଭୁବନେଶ୍ୱର ଗୋଟେ ଜାଗାରେ ପାଇଗଲି। ମୁଁ ଆସିଥିଲି ଗୋଟେ ଇଏରେ କବି ସମ୍ମିଳନୀରେ, ବାଣୀ ବିହାର ଛକରେ ମୁଁ ତାକୁ ପାଇଗଲି।
କବି ସମ୍ମିଳନୀ। ହୁଁ। ଆଚ୍ଛା।
ମୁଁ କହିଲି ଭାଇ, କହିଲେ ଆପଣଙ୍କୁ କେଉଁଠି ଦେଖିଛି।
ଦେଖିଥିବ।
ଆମକୁ ବି ଦେଖିବା ଲୋକ ଅଛନ୍ତି, କାରଣ ଆମର କବି ସମ୍ମିଳନୀ 12 ଜଣ 15 ଜଣ, ଯଦି କେଉଁଠିକି 21 ଜଣ ପଳେଇ ଆସିବେ ଆମେ ଖୁସି ହେଇଯାଉ, କେତେ ଲୋକ ଆଜି।
ଆଚ୍ଛା। ଓ, କେତେ ଲୋକ ଆସ।
ତ ଇଏ ଭିତରୁ ବି ମୋତେ ସିଏ ଚିହ୍ନିଛି। ମୁଁ କହିଲି ଆଜି କବିତା ଲେଖିଛି ଗୋଟେ, କହିକି ଶୁଣେଇବି। ସେ କହିଲା ଟିକେ ଶୁଣାନ୍ତୁ। ସେ କବିତାଟି ମୋର ଥିଲା 22 ପେଜର।
ବାহ।
ମୁଁ ଫାଷ୍ଟ ଗୋଟେ ମିନିଟ୍ ଖଣ୍ଡେ ଶୁଣେଇ, ସେ କହିଲା ମୁଁ ଯିବି, ବସ୍ ଟାଇମ୍ ହେଇଗଲାଣି। ମୁଁ ଧରିଦେଲି ହାତଟା, କବିତା ଶୁଣେଇଲି ତାକୁ।
କବିତା ଶୁଣେଇକି ଛାଡ଼ିବ।
ବସ୍ରେ ଉଠିଲା, ମୁଁ ଉଠିଲି। ଡୁମୁଡୁମା ପାଖରେ ସରିଲା, ଏ ଯେଉଁ ଡିଏନ୍ ରିଗାଲିଆ ସେଇ ପାଖରେ ସରିଲା।
ଡିଏନ୍ ରେକର୍ଡ।
ମୁଁ ସେଇଠୁ ଓହ୍ଲେଇକି ଆସିଲି। ସେ କବିତା କାନ୍ଦିଲା ଲାଷ୍ଟକୁ, କହିଲା ମୋର ମେଡ଼ିକାଲ କାମ ଅଛି, ମୋତେ ଛାଡ଼ିଦିଅ, ମୁଁ ଏମ୍ସ ଯିବି। ମୁଁ କବିତାଟା ଆଉ 2 ଲାଇନ୍ ଅଛି।
ନ ଶୁଣେଇ କେମିତି ଛାଡ଼ିଦେବେ?
ହଁ, ତେଣୁ ଗୋଟେ କବି କି ଆପଣ ଯେଉଁ ପାଇଛନ୍ତି ଆଉ ତାର ଶିକ୍ଷାଗତ ଯୋଗ୍ୟତା ପଚାରନ୍ତୁନି, ଖାଲି ଏତିକି ଜାଣିଥାନ୍ତୁ ସାହିତ୍ୟରେ ବୁଡ଼ିକି ରହିଛି।
ସୁକୁମାର ବାବୁ, ଇଏ ତ କବିତା ମାନେ ବସରେ ଶୁଣେଇ ଶୁଣେଇ ଡୁମଡୁମାରେ ଓହ୍ଲେଇଲା।
ହଁ,
ତା ବାପାର ଏତେ ମାନେ ସଉକୁ ବାବୁ ଆମର ଗୋଟେ ଶବକୁ ବସି ଦେଢ଼ ଘଣ୍ଟା ଗୋଟେ କବିତା ଶୁଣେଇଲେ।
ବଞ୍ଚି ଯାଇଥିବ ସେ।
ନା, ସେ ସବୁ ଉଠିକି ପଳେଇଲା, କହିଲା ମୁଁ ଏଠି ପୋଡ଼ା ହେବିନି, ମୁଁ ଅଲଗା ଜାଗାରେ ପୋଡ଼ା ହେବି।
ଆଚ୍ଛା, କିନ୍ତୁ ବାବୁଙ୍କର ବହୁତ କବିତା ବର୍ତ୍ତମାନ ଆଦୃତ।
ଆଚ୍ଛା।
ବାବୁ ଲେଖିଛନ୍ତି ଗୋଟେ କବିତା ବାଲି ସିମେଣ୍ଟ। ବାଲି ସିମେଣ୍ଟ କବିତା ବର୍ତ୍ତମାନ ପଞ୍ଚମ ଶ୍ରେଣୀ ବହି ଛୁଆ ପଢ଼ୁଛନ୍ତି।
2017ରେ ମୋର ସେଇଟା ପୁରସ୍କାର ପାଇଲା।
ହଁ, ଜ୍ଞାନ।
ଜ୍ଞାନ ମନ୍ଦିର ପୁରସ୍କାର ପାଇଲେ।
କବି ଆଖୁ, ଯେଉଁ ଆଖୁ କବି ମୁଁ ସେଇଠି ପାଇଲି।
ଆଖୁ କବି।
ଏ ଜୀବନଟା ବାଲି, ଏ ମଣିଷ ହେଉଛନ୍ତି ସିମେଣ୍ଟ,
ସିମେଣ୍ଟ।
ଆଚ୍ଛା,
ଏ ଜୀବନଟା ବାଲି, ମଣିଷ ହେଲେ ସିମେଣ୍ଟ।
ତାକୁ ଯିଏ ଖୁସି ବାସିରେ ପାରିଲା ଫେଣ୍ଟ ଫେଣ୍ଟ, ତା ଲାଇଫଟା ହେଇଯିବ
ହଁ।
ସେଇ
ରୁଷିଆର ତାସ୍କେଣ୍ଟ।
ଆରେ ବାহ।
ବାহ,
ଯଦି ସେ ଜୀବନ ବାଲି ଆଉ ଇଏ ସିମେଣ୍ଟ ମଣିଷ ଯଦି ଭୁଲଭାଲ ହେଇଯିବେ, ତମେ ଯେଉଁ ଗଢ଼ିଥିବ ସୁନାର ନଅଳ ତା ଲାଗିବ ଯେମିତି ଗୋଟେ ବାହାଘରିଆ ଟେଣ୍ଟ। ଏ ଜୀବନଟା ବାଲି, ଏ ମଣିଷ ହେଉଛି ସିମେଣ୍ଟ।
ଇସ୍, ସିମେଣ୍ଟ।
ବାহ, କି କବିତା!
ବାह, ଦେଖେ ମା, ଦେଖେ।
ଏ କବିତା ଶୁଣିକି କବି ସମ୍ମିଳନୀରେ ପାଖାପାଖି ଆସେ 12-13ଟା କମେଣ୍ଟ।
ଆରେ ବାह ବାହ ବାହ।
ୱାହ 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 ୱାହ, କ'ଣ କହିଦେଲ, କବିତା ହେଉଛି ବାଲି ସିମେଣ୍ଟ।
ବାଲି ସିମେଣ୍ଟ କବିତା। ଆଉ ଗୋଟେ ଥର ମୋର ଟିକେ କିଡ଼ନୀରେ ବାହାରିଲା ଷ୍ଟୋନ୍, ତା ଉପରେ ଗୋଟେ ଲେଖିଛି।
ହଁ,
କିଡନୀ ଷ୍ଟୋନ୍।
ବାପ
କିଡନୀ ଷ୍ଟୋନ୍ କବିତାର ଟାଇଟଲ।
ହସ୍ପିଟାଲରୁ ବାହାରିଲା କିଡନୀରୁ 13ଟା ଷ୍ଟୋନ୍।
ବାह,
ଡାକ୍ତର ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଇଏ ଆଦମୀ କौन, ଇଏ ଆଦମୀ କौन, ଯାହା ପେଟରୁ ବାହାରିଲା 13ଟା ଷ୍ଟୋନ୍।
ଇଏ କ'ଣ? ଇଏ ଆଦମୀ ଦେଖିଲ,
ଅତି ସୁନ୍ଦର। ମାଲ, ତୁ ଏଇ ଘରକୁ ଯା, ଡେଲି ଡେଲି କବିତା ଶୁଣିକି ତୋ ମାଇଣ୍ଡଟା ପୁରା ହେଇଯିବ ଫ୍ରେଶ୍।
ବାପା, ମୁଁ ଖାଇବି କ'ଣ?
ଭାତରେ ଦେବି କବିତା, ତରକାରୀ ହବ ଗୀତ। ଭାତ ହବ ମୋର କବିତା, ତରକାରୀ ହବ ଗୀତ। ଖରା ଦିନ ବି ଶୁଣି ଶୁଣୁ ତମକୁ ଲାଗିବ ଶୀତ। ତମେ କହିବ ଆହା ଆହା, ମିତରେ ମିତ, ତତେ ଡାକୁଛି ମୋ ଗୀତ।
ବାପା, ଆଙ୍କର ସରିବ କେତେବେଳେ କବିତା? ମତେ ଜର ଲାଗିଲାଣି ମୁଁ ତ।
ଦେଖିଲ ପିଲା ବି ମାନେ ଏତେ ବେଶୀଟା ଖରାପ। ଆଚ୍ଛା, ଫାଇନାଲ ହେଇଗଲା। କବି ଆପଣଙ୍କ ଜୋଇଁ ହେଲେ, ସିଏ ତ ରହିଲେ, ଆମର କବିତା ଉପରେ ଚାଲିଲା। ଝିଅଟି ସୁନ୍ଦର ଭାବରେ ରହିଲା।
ବାପାରେ ବାପାରେ, ସେ ବିସ୍କିଟଟା ଖାଉନି, ସେଇଟା 3 ମାସ ତଳର ବିସ୍କିଟଟା ନେସିମି ଯାଇଥାଉ।
ପ୍ଲାଷ୍ଟିକ ଲୁହା
3 ମାସ ତଳର ମାନେ ଗୋଟେ ପ୍ଲେଟ୍ ରଖିଦେଇଛ ଆଉ ଖାଲି ଏମିତି ଦେଖେଇବା
ଆଜ୍ଞା।
ଡେମୋ।
ନାଗି।
ନାଇଁ ନାଇଁ, ଆକ୍ଚୁଆଲି ଘଟଣା କ'ଣ କି ବାପା, କ୍ୟାଣ୍ଡିଡେଟ୍ ବାରମ୍ବାର ବାରମ୍ବାର ଏ ନେଇକି ଆଉଛନ୍ତି, ତ ସେଥିପାଇଁ ମୁଁ ଆଉ ଅରିଜିନାଲ୍ ଜିନିଷ ରଖିପାରୁନି, କେତେ ଯୋଗେଇବି? ସେଥିପାଇଁ ଆପଲ୍ ଗୁଡ଼ାକ କରିଦେଇଛି ପ୍ଲାଷ୍ଟିକ୍ରେ। ଏ 3ଟା କଦଳୀ ଭିତରୁ ଗୋଟେ ଅଛି ପ୍ଲାଷ୍ଟିକ୍ର, ବାକି 2ଟା ଅଛି ଅରିଜିନାଲ୍। ଝିଅ ମନକୁ
କ'ଣ ଇଏ?
ଏ ଇଏ
ନା ନା, ମୁଁ କହିଲି ଇଏ ଜିନିଷଟି ଅରିଜିନାଲ ନା ଏଇ ଯେଉଁ ଚାଇନାରୁ ପ୍ଲାଷ୍ଟିକ ନେଇକି ପଳେଇ ଆସିଛନ୍ତି, ମୁଁ ସେଠି ଗଲା ପରେ ଗିନି ବଜେଇ।
ନାଇଁ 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 ବାପା, ସେସବୁ ଜିନିଷ ନାହିଁ। ଗୋଟେ ମୁଖ୍ୟ କଥା ଆଡ଼କୁ ଯିବା। ସୁକୁମାର ବାବୁ, ହେଇ ତ ହେଇ ସୁକୁମାର ବାବୁ, ସେ ଦେଖିଦେଲେ ଟିକେ ଜିନିଷଟା କ'ଣ କେମିତି ଅଛି, ଆଉ କ'ଣ ଗାଲରେ ତ ହାତ ମାରିଲା, କାହିଁକି ଟେନସନ୍ ରହୁଛି?
ସେଟା ବାହା ହେଇନାହାନ୍ତି, ଗୋଟେ ପର ଜିନିଷଟା ହାତ ମାରିଦେବ ନା।
ଇଏ ମୋ କହିବା କଥା ଯେ ମୁଖ୍ୟ ସ୍ରୋତ ଆଡ଼କୁ ଆମେ ଯିବା,
ହଁ,
ହୁଁ ହୁଁ ହୁଁ
କଥା ହେଇଯିବା ଡିମାଣ୍ଡ ପତ୍ର କ'ଣ ଏବଂ ଆଉ ଆନୁଷାଙ୍ଗିକ ଜିନିଷ କ'ଣ ରହିଲା, କଥା ହେଇ ଫାଇନାଲ କରିଦେବା।
ଏଭଳିଆ ଝିଅ ମିଳିଗଲେ ମୋତେ ଦରକାର ନାହିଁ ଯୌତୁକ।
ହେଇ
କଥାଟାକୁ ତମେ ସିରିୟସଲି ନିଅ, ଭାବିବନି ଜମା କୌତୁକ। ଏଭଳିଆ ଝିଅ ଘରେ ପାଦ ଦେଲେ ଲକ୍ଷ୍ମୀ ମୋ ଘରକୁ ଆସିବେ।
ଏଣ୍ଟ୍ରି କରିବେ,
ଏଭଳିଆ ଝିଅ ଘରେ ପାଦ ଦେଲେ ଲକ୍ଷ୍ମୀ ମୋର ଏଣ୍ଟ୍ରି କରିବେ। ଏଭଳିଆ ଝିଅକୁ ନେଲେ ଯୌତୁକ ଯିଏ ମାଗିବ, ମାନେ ଭଗବାନ ତା ଉପରେ
ରାଗିବେ, ରାଗିବେ, ପ୍ରବଳ ରାଗିବେ, ରାଗିବେ।
ଶୋଧିବେ ଶୋଧିବେ।
ଛାଡ଼ିଦିଅ,
ଯାହା ଦବା କଥା ଝିଅ ପାଇଁ ଆପଣ ସେତିକି ହିଁ ମୋତେ ଦେବେ। ଖଟୁଟେ, ଗଡ଼ରେଜଟେ, ଟିଭିଟେ, ଗାଡ଼ିଟେ, ଆଉ ହାତ ଖର୍ଚ୍ଚ କିମ୍ବା ସେଭିଙ୍ଗସ୍ ଆକାଉଣ୍ଟରେ କିଛି ପଇସା ଦେବେ, ଯେଉଁଥିରେ ଆମେ ସ୍ୱାମୀ ସ୍ତ୍ରୀ ଆପଣଙ୍କର ଝିଅ ଜ୍ୱାଇଁ ଖୁସିରେ ଚଳିବେ।
ବାପା, ଇଏ ତ ନ କହି ନ କହି ସବୁ ମାଗିଦେଲେ।
ମୁଁ କହୁଛି, ଯେଉଁଠି ମୁଁ ରଖୁଛି ପ୍ଲାଷ୍ଟିକ୍ରେ ଆପଲ୍, ତମେ ଯେଉଁ ଏତେ ଗୁଡ଼ା ମାଗିଲଣି, ମୋର ଉଡ଼ିଯିବ ସାମ୍ପୁଲ, ମୁଁ ପାରିପାରିବିନି ବାବା।
ନା, ମୋତେ କିଛି ଦେବା ଦରକାର ନାହିଁ, କିଛି ଦେବା। ତମେ ଯେଉଁଦିନ ବାହାଘର ଧାଇଁକି ଯିବ ଘର ଭିତରୁ, ସବୁ ଖୋଲି ଖାଲି ଦେଇକି ପଳେଇ ଆସିବ ଯେତିକି ଅଛି।
ମାନେ?
ମୁଁ ଗାମୁଛା ଖଣ୍ଡେ ଆଣିଥିବି, ଗୋଡ଼େଇକି ନେଇଯିବି। ତମେ ଶାଢ଼ୀ ସାୟା ବ୍ଲାଉଜ ବି ଦେବନି।
ହେଲା ଆଉ କ'ଣ, ଫାଇନାଲ ହେଲା ଆଉ କ'ଣ।
ହେଲା।
ଶାଢ଼ୀ ସାୟା ବ୍ଲାଉଜ ବି ଦେବେନି, ତମର ବାହାଘର କରିଦେବ ଆଉ କ'ଣ। ଚାଲ ଯିବା, ହେଲା ଫାଇନାଲ ଆଉ କ'ଣ। ଆଉ କ'ଣ ବାପା କୁହ ସମଧି,
ହେଲା ହେଲା ନା, ମୋର ସେଇଥିରେ ଖୁସି।
ହଁ, ମୋ ପୁଅ ଯୋଉଟାରେ ଖୁସି ମୁଁ ଖୁସି।
ଆଉ କିଛି କଥା ଅଛି କି? ବାସ୍, ତାହେଲେ ସୁକୁମାର ବାବୁ ଆଗକୁ ବଢ଼ିବା କଥା, ମିଠା ଖୁଆଖୁଇ ହେଇଯିବା, କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ଆଜ୍ଞା।
ହଁ,
ନାୟକ ଜ୍ୟୋତିଷ ଡାକି ବାର ବାହାର କରିଦେବା, ଆଉ କ'ଣ ନିର୍ବନ୍ଧ କରିବା, ଆଉ କ'ଣ କଥା ରହିଲା
ନା, ଆଉ କିଛି ନାହିଁ,
ସେଇଆ ତ ଆଉ କ'ଣ।
ନା?
ହଁ
ହେଲା।
ମା କ'ଣ କହୁଛୁ?
ହଁ ହଁ
ଠିକ୍ ଅଛି, ଓକେ।
ହେଇଟି, ଆରେ ଶୁଭୁଛି ଟି? ସେତିକି ବେଳେ ବସିକି କ'ଣ କବିତା ଶୁଣୁଛ? ତାକୁ ପଚାରୁନ ତାର ଇନକମ୍ କେତେ, ମୋ ଝିଅ ତା ଘରକୁ ଗଲେ ସେ କ'ଣ ଖାଇବାକୁ ଦବ, କେମିତି ରଖିବ, ତାର ଘର ଦ୍ୱାର ଅଛି କି ନାହିଁ। କିଛି ନ ବୁଝି ନ ସୁଝି ସେ କବିତା ଶୁଣଉଛି ଆଉ ତମେ ଶୁଣୁଛ। ଆରେ ତାକୁ ପଚାରୁନ ତାର ଇନକମ୍ କେତେ।
ହଁ ହଁ ହଁ, ଠିକ କଥାଟା କହିଛୁ। ଏଇ ଫଟୋ ହେଇଯା।
କ'ଣ ଗୋଟେ ବହୁତ ସମୟ ଭାବିକି ଠିକ କଥା କହିଲେ, ମାନେ ଭଲ ପ୍ରଶ୍ନଟେ ଥିବ। କ'ଣ ପଚାରିବେ କି ଆଜ୍ଞା?
ବାପା, ଇନକମ୍ କେତେ?
ରଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଆଜ୍ଞା, ଗୋଟେ ଗୋଟେ କବି ସମ୍ମିଳନୀ ଭୁବନେଶ୍ୱରରେ ମୋତେ ଡାକିଦେବେ, ଭଦ୍ରକରେ ଡାକିଦେବେ, ବାଲେଶ୍ୱର ଫକୀରମୋହନ ସାହିତ୍ୟ ସଂସଦ ଡାକିଦେବେ, ବାରିପଦା ଡାକିଦେବେ, ବ୍ରହ୍ମପୁର ଡାକିଦେବେ, ମାଲକାନଗିରି ସାହିତ୍ୟ ସଂସଦ ଡାକିଦେବେ। ଆଜ୍ଞା, ଯେଉଁ ହଁ ଫୁଲମାଳ ସାରେ, ଫୁଲମାଳ ମୁଁ ତ ଝୁଣ୍ଟି ପଡ଼େ।
ସବୁଠି ଡାକନ୍ତି ଆଉ ଡାକିଦେବେ କ'ଣ ଓଡ଼ିଶା ସାରା କହିବେ? ହଁ,
ସେଇଗୁଡ଼ା କ'ଣ ମୋ ଝିଅ ଖାଇବ? ସେ ଯେଉଁ ଫୁଲମାଳ ବେକରେ ପକେଇଥିବ, ସେଇଗୁଡ଼ା କ'ଣ ଆଣିକି ବିକିକି ମୋ ଝିଅ ଖୁଆଇବ?
ଯେତିକି ମୋତେ ପୁରସ୍କାର ମିଳିଛି ଟ୍ରଫି ପିତ୍ତଳର, ସେଗୁଡ଼ା ଖାଲି ଯଦି ବିକିଦେବ ମୋତେ ଲାଗୁଛି 8-10 ହଜାର ଟଙ୍କା ନେବ।
ସେଇଟା ଖୁଆଇବ?
ନା ନା, ମୁଁ କହୁଛି ସ୍ତ୍ରୀକୁ ରଖିବା ପାଇଁ ଫ୍ଲାଟ୍ ଦରକାର ନାହିଁ, ଆପାର୍ଟମେଣ୍ଟ ଦରକାର ନାହିଁ, ଡୁପ୍ଲେକ୍ସ ଦରକାର ନାହିଁ, ଏଇଠି ଛୋଟିଆ ପ୍ଲଟ୍ଟେ ଦରକାର।
ଆଚ୍ଛା,
ବାସ୍।
ମୋର ଏଇଠି 13 ଏକର ଜାଗା ତମ ନାଗି, ଚୋରି ବୁଲିବ ତମେ। ମୋ ହୃଦୟକୁ କରିଦେବି ଗ୍ରୀନ୍ ଫିଲ୍ଡ, ତମେ ହେଇଯିବ ଝିଣ୍ଟିକା। ମୋ ଜୀବନ କାହାଣୀରେ ମୁଁ ଥିବି ନାୟକ, ତମେ ଥିବ ନାୟିକା। ମୁଁ ହେଇଯିବି ଗୋଟେ ନଈ, ତା ଉପରେ ତମେ ବସିଥିବ, ବୁଲୁଥିବ, ଲାଗିବ ତମେ ଯେମିତି ଗୋଟେ ସୁନାର ନୌକା।
ବାପା, ସିଏ ମୁଁ ବୁଝେଇ ଦେଉଛି।
ଏତିକିରେ ତ ମୋ ଝିଅର ପେଟ ପୁରିଯିବ, ଆଉ କ'ଣ
ଅମ୍ବାନୀ ପାଖରେ ପ୍ରବଳ ପଇସା, ତା ସ୍ତ୍ରୀର ଗୋଟେ ବିଲ୍ଡିଂ, ତାର ଗୋଟେ ବିଲ୍ଡିଂ, ସେ ଜୀବନରେ ସୁଖ ଅଛି?
ବାପା।
ଗୋଟେ ସପରେ ଶୋଇଥିବ, ମୋ ରୁମ୍ରେ ଖଟ ରଖିନି ମୁଁ। ତମେ ଖଟ ଦେଲେ ଦେବ, ନହେଲେ ମୋ ରୁମ୍ରେ ଖଟ ନାହିଁ।
ତଳେ।
କାହିଁକି? ସପଟେ ତକିଆଟେ ବେଡ଼ସିଟ୍ଟେ ଏଇ ମୋର ଜୀବନର ସାଥୀ। ସେଇ ଗୋଟେ ଚାଦର ତଳେ ଶୋଇଥିବି ମୁଁ ଆଉ ମୋ ଜୀବନ ସାଥୀ।
ବାহ,
ଶୀତ ଲାଗିବନି, ଖରା କାଟିବନି, ପାଣି ପଡ଼େ ବର୍ଷା ଦିନେ ମୋ ରୁମ୍ଟିରେ।
ଆଚ୍ଛା, କାଇଁ
କାହିଁକି?
କାହିଁ
ରେନ୍ ଡ୍ୟାନ୍ସ। ସେଇଠି ଏଜବେଷ୍ଟର ଘର ନା, ପାଣିଟା ପଡ଼ୁଥିବ, ତାରି ଭିତରେ ମୋ ସ୍ତ୍ରୀ ଶାଢ଼ୀଟା ପିନ୍ଧିକି ବୁଲୁଥିବ, ମୁଁ ଗାଉଥିବି ମେଘରେ ମେଘ ଓ ନେଇଯା ମୋର ଖବର, ଅଳସୀ ପ୍ରିୟା ମୋ ଶାଢ଼ୀଟେ ପିନ୍ଧିକି କାଟୁଅଛି ଏଠି ଚକର, ବହିଯା ତୁ ଝର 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 ଝର।
ମୋତେ ତମ କବିତା ଶୁଣି ଆସିଗଲାଣି ଟେମ୍ପରେଚର, ଟେମ୍ପରେଚର, ଟେମ୍ପରେଚର। ତମର କ'ଣ ଅଛି?
ମାନେ
ତମର ତ କିଛି ନାହିଁ, ଫପଡ଼ ଦଲାଲ। ଖାଲି ଗୋଟେ ପଳେଇ ଆସିକି କବିତା ଗାଉଛ। ଆରେ ଇଏ ଆମ ଡକ୍ଟର ନିର୍ମଳ ନାୟକ, ବସନ୍ତରାଜ ସାମଲ, ସେମାନେ ଗୋଟେ ଗୀତ ଲେଖିଲେ 5000 ଟଙ୍କା, ମାସକୁ 10 20 ଗୀତ ଲେଖୁଛନ୍ତି, ସେମାନଙ୍କ ଇନକମ୍ ଦେଖ। ଆଉ ତମେ ଖାଲି ଗୀତ ଲେଖିଲେ କ'ଣ ମୋ ଝିଅକୁ ପୋଷି ପାରିବ? ନା, ଗୀତ ସାଙ୍ଗରେ ଗୋଟେ ଚାକିରି ବାକିରି କରିଥାନ୍ତ, ଗୋଟେ ପାର୍ଟ ଟାଇମ୍ରେ ଗୀତ ଲେଖୁଥାନ୍ତ, ଗୋଟେ ସୁବିଧା ହେଇଥାନ୍ତା। କିଛି ନାହିଁ, ପକେଟରେ ଆଠେଣି ନାହିଁ, ସେତେବେଳୁ ଗୀତ ଚୋବଉଛ ମୋ ଆଗରେ। ଖାଲି ଗୀତ ଲେଖିଲେ ଆଉ କେତେ ଦିନ ପରେ ମୋ ଝିଅର ଅବସ୍ଥା ତମରି ଭଳିଆ ଏମିତି ଗୋଟେ ରୁଗା କଙ୍କାଳ ହେଇକି ଆସିବ।
ମହୁମାଛି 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 ମହୁ ସିଏ ତିଆରି କରେ କେତେ ଫୁଲରୁ ମିଠା ବାଛି ବାଛି। ଲୋକ ଆସି ନେଇଯାଆନ୍ତି, ଚୋରି କରନ୍ତି, ନିଆଁ ଜାଳିକିରି ମହୁମାଛିକି ମାରି ଦିଅନ୍ତି। ଥରେ ପଚାରିଲି ମହୁମାଛିକି, ଲୋ ମହୁମାଛି, ଲୋକ ଗୁଡ଼ା ତ ମହୁ ନେଇଯାଉଛନ୍ତି, ତତେ କ'ଣ କଷ୍ଟ ହେଉନାହିଁ କି? ସେ କହିଲା, ଲୋକ ସିନା ମହୁ ନେଇଯାଉଛନ୍ତି, ମୋ ଗୁଣ କିଏ ନେବ, ମୋ ପ୍ରତିଭାକୁ କିଏ ନେବ? ମୁଁ ମହୁ ଦେଉଛି ବୋଲି ସେମାନେ ମହୁ ଖାଉଛନ୍ତି। କଥାଟିର ଉଦ୍ଦେଶ୍ୟ ହେଉଛି, ଟଙ୍କା ପଇସାରେ ହୃଦୟକୁ ମାପନି। ଟଙ୍କା ପଇସା ଦେଖିକି ବହୁତ ଲୋକ ଯାଇଛନ୍ତି, ଆହା ଟିକେ ଟିକେ କଥାରେ ଘର ଭାଙ୍ଗି ଯାଉଛି। ହୃଦୟକୁ ଚିହ୍ନିକି ଆସିବ, ଏଠି ଯେଉଁ ଭଲ ପାଇବା, ଯେଉଁ ସଦା ମିଳିବ। ପଖାଳ ଗଣ୍ଡେ ବସିକି ମୁଁ ବେଲାରେ ଖାଉଥିବି, ଶାଗ ଟିକେ ଥିବ ମୋ ପାଖରେ, ଆଉ କିଛି ନଥିବ। ସ୍ତ୍ରୀ ମୋର ବସି ଖାଲି ରସୁଣ ଛଡ଼େଇକି ମୋ ପାଖରେ ଦେଉଥିବ, ମୋ କପାଳରୁ ଝାଳ ପୋଛି ଦେଉଥିବ ତା ପଣତ କାନିରେ। ଇଏ ହେଉଛି ଦାମ୍ପତ୍ୟ ଜୀବନର ସୁଖ।
ନା, ଏମିତିଆ ଘରକୁ ମୋ ଝିଅ ଦେଇପାରିବିନି।
ସମୁଦି, ଆପଣ ଯେତେବେଳେ ଆମେ କଥା ହେଲେ ମୋତେ କହିଲେ ଆମର ସବୁ ଅଛି, ପୁଅ ପାଠ ପଢ଼ିଛି, କବିତା ଲେଖୁଛି, ଏଠି ଆସିକି ଯେଉଁ କଥା
ହୃଦୟ ତଳେ ମୁଁ ତିଆରି କରିଛି ଗୋଟିଏ ସୁନାର ନଅର। ହୃଦୟ ତଳେ ମୁଁ ତିଆରି କରିଛି ଗୋଟିଏ ସୁନାର ନଅର, ସେଇ ନଅରରେ ରହିବା ଏକା ମୁଁ ଆଉ ତମର।
ବାପା, ବିଦା କର।
ହେଇଟି ତମେ ଭଲରେ ଭଲରେ ସେମାନଙ୍କୁ ଏ ଘରୁ ବିଦା କରିବ ନା ମୁଁ ଫଟୋ ଭିତରୁ ବାହାରିବି? ସେତିକି ବେଳୁ କବିତା ଶୁଣେଇ ଶୁଣେଇ ମୁଣ୍ଡ ବିନ୍ଧା କରିସାରିଲାଣି। ଦେଖ, ଭଲରେ ଭଲରେ ତାକୁ ଏ ଘରୁ ବିଦା କର। କେତେ ଇନକମ୍ କରୁଛି, କ'ଣ କରୁଛି କିଛି ଜଣା ନାହିଁ, ଚାଲି ଆସିଲା ମୋ ରାଜକନ୍ୟା ଭଳିଆ ଝିଅକୁ ବାହା ହେବା ପାଇଁ, ତାଙ୍କୁ ତମେ ବିଦା କଲ।
ଦେଖନ୍ତୁ, ମୁଁ କହିବା କଥା, ମୋ ଝିଅ ବାହା ହେବ, ମୁଁ ତ ବାହା ହେବିନି ନା, ମୋ ଝିଅ ତମକୁ ବାହା ହେବନି, ତା ନିଜ ପସନ୍ଦର ସେ ତାର କେଉଁଠି ସେଠି ବାହା ହେବ।
ହଁ, ମୁଁ ରାଜି ଆଜ୍ଞା, ମୁଁ ରାଜି। ମୋର ଆଉ କାଉ ବାବୁ, ମୁଁ କ'ଣ ପସନ୍ଦ ଆସିନି?
ନା ନା, ପସନ୍ଦ କବିକୁ ସମ୍ମାନ କରେ ଆଜ୍ଞା, ବହୁତ ସମ୍ମାନର ଯୋଗ୍ୟର ଆପଣ। କିନ୍ତୁ ଆଜ୍ଞା ଇଏ କବିତା ଲେଖିକି ପେଟ ପୋଷି ପାରିବନି, ସତ କଥା ଆଜ୍ଞା। ଗୋଟେ ଝିଅ ଜନ୍ମ କରିଛି, ଝିଅର ବାପ ମୁଁ ବି ଚେଷ୍ଟା କରିବି, ମୁଁ ବି ଚାହିଁବି ମୋ ଝିଅଟା ଶାନ୍ତିରେ, ଶୃଙ୍ଖଳାରେ ଏବଂ ବହୁତ ଆଦରରେ ଗୋଟେ ଘରେ ରହୁ।
ନାଇଁ, ସେ ମୋତେ ଯେତେବେଳେ କହିଲେ, ତାଙ୍କର କହିଲେ ଯେ ଆମର ବହି ସବୁ ମାନେ ବିଜନେସରେ ଲାଗିଛି, ମାନେ ବେପାର ଚାଲିଛି।
ଆପଣ ବାଦାମବାଡ଼ି ବସଷ୍ଟାଣ୍ଡ ଯାଆନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ଯାଆନ୍ତୁ, ଦେଖିବେ ଯେଉଁ ବହି ଦୋକାନରେ ଦେଖିବେ ମିନିମମ୍ 8ଟା 9ଟା ବହି ମୋର ବିକ୍ରି ହେଉଥିବ।
ହଁ, କି ବହି
ରୟାଲ୍ଟି କେତେ ପାଉଛ ବାପା? କି ବହି ସବୁ ସେଗୁଡ଼ା?
ରୟାଲ୍ଟି ଦେଇନାହାନ୍ତି, କିନ୍ତୁ କବି ବହି ଗୁଡ଼ା ଯେଉଁ ବାଲି ସିମେଣ୍ଟ, କିଡ଼ନୀ ଷ୍ଟୋନ୍, ଧୂସୁରୀ, କଫ, 32 ଦାନ୍ତ, ଝାଡ଼ା, ହଁ, ମଲା କୁକୁର, ମୋର ସବୁ
ଗୋଟେ ବହି କିଡ଼ନୀ ଷ୍ଟୋନ୍, କଫ, ଝାଡ଼ା ବି ଗୋଟେ କବିତା ଲେଖିଛ?
ମାନେ ନ୍ୟାଚୁରାଲ ଟାଇଟେଲକୁ ନେଇକି ଆପଣ ଗୀତ ଲେଖନ୍ତି?
କବିତା ଏଗୁଡ଼ା ନ୍ୟାଚୁରାଲ ଟାଇଟଲ୍।
ଗୋଟେ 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 ହାଁ ହାଁ।
ବଢ଼ିଆ
ଗୋଟେ ଖାଲି ହଁ ହଁ।
ବଢ଼ିଆ
ସେଇଟା ଏଇ ବର୍ଷ ମୁଁ 8 ଜାଗାରେ କବି ସମ୍ମିଳନୀ ସେଟା ପଢ଼ିଲିଣି, ଲୋକ ରିପିଟ୍ କହୁଛନ୍ତି, ୱାନ୍ସ ମୋର୍, ୱାନ୍ସ ମୋର୍, ୱାନ୍ସ ମୋର୍ କହୁଛନ୍ତି।
ସୁକୁମାର ବାବୁ, ଇଏ ତ ଆଙ୍କର ଯାହା ଲେଖା ଶୁଣିଲେ, ବାପାଙ୍କର ଗୋଟେ ବହି ମୁଁ ପୁସ୍ତକ ମେଳାରୁ ଆଣି ପଢ଼ିଥିଲି, 150 ଧାଡ଼ିର କବିତା, ତା ଭିତରୁ 100ଟା ବନାନ ଭୁଲ।
ଆଜ୍ଞା।
ମାନେ ସେଥିରେ ଲେଖା ହେଇଛି ଧାନ ବିଲରେ ଚାଷ କରାଯାଏ, ସେ ଲେଖିଛନ୍ତି ଧଣିଆ ବିଲରେ ଚାଷ।
ନା ନା, ସେଟା ଧନ ବିଳରେ ଚାଷ କରାଯାଏ, ସେଟା ପ୍ରିଣ୍ଟିଂ ମିଷ୍ଟେକ୍। କିନ୍ତୁ ଖାଲି ପଦୁଟେ ଆପଣ ଦେଖନ୍ତୁ ଝୁମୁକା ମ୍ୟାଡ଼ାମ, କୁଆଡ଼େ ଗୋଟେ ଯିବେ, ଆପଣଙ୍କୁ ଜଣେ ପଚାରିଦେବ ଆପଣଙ୍କ ସ୍ୱାମୀ କ'ଣ କରେ, ଆପଣ କହିବେ ମୋ ସ୍ୱାମୀର ବହୁତ ପଇସା ଅଛି। ଆପଣ କହିବେ ମୋ ସ୍ୱାମୀ ଆଖୁ କବି।
ନାଇଁ, ତାର ଆଖୁ କୋବି।
ହଁ, ଦାନ୍ତ ନଥିଲେ ମୋ ସ୍ୱାମୀ ବାଉଁଶ। ଆଉ ଯଦି ତମର ଦାନ୍ତ ଅଛି ଆଖୁକୁ ଚୁବେଇ ପାରିଲ, ତାହେଲେ ସେ କବିତାରୁ ପାଇବ ମିଠା ସରସ। ଏଡ଼େ ବଡ଼ କବିଙ୍କର ସ୍ତ୍ରୀ ମୁଁ, ତମ ପରିଚୟ କେଡ଼େ ଚୋଖା, ତମେ କିନ୍ତୁ ଆଜି କହିଦେଲ ଇଏ ଟୋକା ହେଉଛି ନାକେରା ଟୋକା।
କ'ଣ ହେଲା
ସେଇପଟେ ବାଟଟା
ବାପା?
ବାପା, ତମେ ଆଉ ବାପା ଡାକନି। ବାପା, ଆସିଥିଲି ସ୍ୱପ୍ନ ନେଇ ଅନେକ ମନରେ, ଆସିଥିଲି ସ୍ୱପ୍ନ ନେଇ।
ଅନେକ ମନରେ।
ଏଠି ସେଉ ପ୍ଲାଷ୍ଟିକ୍, କଦଳୀ ପ୍ଲାଷ୍ଟିକ୍, ବିସ୍କୁଟ ବି ପ୍ଲାଷ୍ଟିକ୍। ମୁଁ ଭାବିଥିଲି ଝିଅଟା ପଡ଼ିବ ଠିକ୍, କିନ୍ତୁ ନା ବାପା, ଏଠି ହୃଦୟଟା ହିଁ ୟାର ପ୍ଲାଷ୍ଟିକ୍।
ହଁ, ହଉ ହଉ,
ଜୟ ଜଗନ୍ନାଥ।
ଯା ବାପା।
ଚାଲ।
ଜୀବନରେ କେତେବେଳେ ବି ଯଦି କେଉଁ କବିତା ସମ୍ମିଳନୀରେ ମନେ ପଡ଼େ, ଦେଖା ହେଇଯାଏ, ତମେ ଦେଖିଦେବ ଦୂରରୁ ମୋତେ, ମୁଁ ଦେଖୁଥିବି ଦୂରରୁ ତତେ, ଲେଖା ହେଇଯିବ କବିତା ଗୋଟେ, ଆମ ଦୁଇ ଜଣଙ୍କର ଥିଲା ସମ୍ପର୍କ ଗୋଟେ।
ଆଉ ଆଚ୍ଛା, ହଉ
ଏଇଟା ଅରିଜିନାଲ ଅଛି, ଖାଇଦେଲି।
ବାପା, ଚାଲ।
ନା, ସେଟା ରଖିଦେ ମା, ଆଉ ଗୋଟେ କ୍ୟାଣ୍ଡିଡେଟ୍।
କଦଳୀ ବାପା ଗୋଟେ, ଝିଅ ଦୁଇଟି।
ହଉ ସୁକୁମାର, ସୁକୁମାର, ହଁ ହଁ।
କବି ସମ୍ମିଳନୀ କୋଉଠି ହେଉଛି ଆଡ୍ରେସ୍ ଦେବ, ମୋ ଝିଅ ଯିବ ଦେଖିବାକୁ। ଆଜ୍ଞା, ହଁ, ଯା
ମୋତେ କହିଲେ କବି, କହିଲେ ବହି ପୁରା ବେପାର ଚାଲିଛି, ଇଏ କଫ ଝାଡ଼ା ଏଇଗୁଡ଼ା ବହି ଲେଖିଥିବେ ବୋଲି ମୁଁ ଜାଣିନଥିଲି। ତେଣୁକରି ମା ବ୍ୟସ୍ତ ହୋନା, ନେକ୍ସଟ ଟାଇମ୍ ଯେତେବେଳେ ଆସିବି ଚୋଖା ବର ନେଇକି ଆସିବି। ବାପା
ତମେ ଛେନା ଗୁଡ଼ଟା ଆଣିବ।
କର, ଖା ପିଅ କର, ମୁଁ ଆସେ ଆସେ, 12ଟା ବାଜିଲା,
ତୁ ଯା ଯା ଯା, ବଡ଼ମାନଙ୍କ ସହିତ ଯା। ଆପଣ ଯଦି ନ ଆସିବେ ବି ଆହୁରି ଭଲ।
ରହିଲି।
ଆଜ୍ଞା,
ଭଲ କ୍ୟାଣ୍ଡିଡେଟ୍ ଆରଥର ନେଇ ଆସି।
ହଉ ହଉ, ଯା
ହଉ ହଉ। ଏ ଶଳା କବିତା ଲେଖି ମୋତେ ମାରିଦେଲେ।
ଯା ଯା ଯା।
ଯାହା ହଉ, ଏତେ ଦିନରେ ତମେ ଗୋଟେ ଭଲ କାମଟେ କଲ। ଝିଅଟା ମୋର ଛୋଟ ଛୁଆ, ତା ମୁଣ୍ଡରେ କେତେ ବୁଦ୍ଧି କହିଲ। ଭଲ ହେଲା ତମେ ମୁଣ୍ଡ ଲଗେଇକି ମନା କରିଦେଲ।
ଆ ମା,
ଆଜି ଯାଇ ମୁଁ ଜାଣିଥିଲି ମୋ ସ୍ୱାମୀ ମୁଣ୍ଡରେ ମସଲା ନାହିଁ, ହେଲେ ଆଜି ଜାଣିଲି you have ମସଲା।
ଏ ଝିଅ ଦୁଇଟା ପରା ମୋର ହେଉଛନ୍ତି ବଳ। ଏ ଅଲଗା ଜାଗାରେ କ'ଣ ଖାଲି ଏମିତି ନାକାରା ଜଇଁ ଦେଖି ଫିଙ୍ଗିଦେବି ମୁଁ? ମୋ ଝିଅକୁ ଭଲ ଜଇଁ ଦେଖିକି ବାହା ଦେବି। ହଁ।